ନମସ୍କାର, ବିଗ୍ ଡିବେଟ୍ ଆଟ୍ 8କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଚିଟଫଣ୍ଡ ତାତି ବିଧାନସଭାରେ ଲଗାତାର ଚତୁର୍ଥ ଦିନ ପାଇଁ ମଧ୍ୟ ଦେଖିବାକୁ ମିଳିଛି ଏବଂ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ଇସ୍ତଫା, ତା ସହିତ ପାଜେରୋ ପଲିଟିକ୍ସର ଗରମ ବିଧାନସଭାରେ ଲଗାତାର ଭାବରେ ରହିଛି। ବିରୋଧୀ ହଙ୍ଗାମା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଛନ୍ତି ଏବଂ ଚତୁର୍ଥ ଦିନରେ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିପାରିନି। ମୋଟାମୋଟି ଦିନ ଯାକରେ ଆଜି ଅଧଘଣ୍ଟା ମଧ୍ୟ ଗୃହ କାର୍ଯ୍ୟ ହୋଇପାରିନି। କିନ୍ତୁ ଏମିତି ସମୟରେ ପୁଣି ଥରେ କେନ୍ଦ୍ରୀୟ ଅବହେଳାର କଥା କହିଛି ବିଜେଡି ଏବଂ ବିଜେଡି ଗହମ ରାଜନୀତିର କଥା କହିଛି। ବିଜେଡିର ଗହମ ରାଜନୀତି, ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ଇସ୍ୟୁ ଖୋଜୁଛି ବିଜେଡି। ଗୋଟିଏ ପଟେ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏବଂ ଜଷ୍ଟିସ୍ ଦାସଙ୍କ ଇସ୍ତଫା ଦାବିରେ ଗୃହ ବାରମ୍ବାର ଅଚଳ ରହିଛି, ଆଉ ଅନ୍ୟପଟେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ବିଜେଡି ଆପଣେଇଛି ଗହମ ରାଜନୀତି। ମନ୍ତ୍ରୀ ସଞ୍ଜୟ ଦାସବର୍ମା ଓ ଜଷ୍ଟିସ୍ ଦାସଙ୍କ ବିବାଦୀୟ ବୟାନ ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଅଛି ଶାସକ ଦଳ। ଏହାରି ଭିତରେ ବିରୋଧୀଙ୍କୁ ମାତ୍ ଦେବା ପାଇଁ ଇସ୍ୟୁ ଖୋଜୁଛି ବିଜେଡି ଆଉ ସାମ୍ନାକୁ ଆଣିଛି ଗହମ ରାଜନୀତି।
ସରକାର, ଆମର ଦାବି, ନ୍ୟାଯ୍ୟ ଦାବି ତୁମେ ମାନି ନିଅ। କେନ୍ଦ୍ର ସରକାର ଡାଉନ ଡାଉନ। ଆରେ ଗହମ ନୁହେଁ, ଆମେ ଚାଉଳ ଚାହୁଁ।
ରାଜରାସ୍ତାରେ ବିଜେଡି ମନ୍ତ୍ରୀ ବିଧାୟକ ସମସ୍ତେ ଓହ୍ଲାଇ ଆସିଛନ୍ତି ରାସ୍ତାକୁ। ନାରା ଦେଉଛନ୍ତି, ଓଡ଼ିଆ ପେଟରେ ନାତ, କେନ୍ଦ୍ର ଛଡ଼ାଇ ନେଲା ଆମ ଭାତ। କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ନେଇ ପୁଣି ଉଠିଲା ବିଜୁ ଜନତା ଦଳ।
ଦେଖନ୍ତୁ, ଶାସକ ଦଳ କେବେ କୌଣସି ଆଳ କରୁନି। ଆମେ ସବୁବେଳେ ଗରିବ ଜନସାଧାରଣଙ୍କ ପାଖରେ ଅଛୁ, ରହିଥିବୁ ଆଉ ତାଙ୍କ ପାଇଁ ଲଢ଼େଇ ଚାଲିଥିବ। ଏଇ ଲଢ଼େଇ ଗରିବ ଜନସାଧାରଣଙ୍କ ପାଇଁ। ଆପଣ ନିଜେ କୁହନ୍ତୁ, କୋଟି କୋଟି ଟଙ୍କା, 40 କୋଟି ପ୍ରତ୍ୟେକ ମାସ କ୍ଷତି ସହୁଛି ଓଡ଼ିଶା ସରକାର। ତା ସହିତ ଏବେ ପୁରା ଗହମ ଆମ ଗୋଡାଉନ ଭର୍ତ୍ତି ହେଇଯିବ ଗହମରେ।
ପ୍ରଶ୍ନ ଉଠୁଛି, ପ୍ରକୃତରେ ଓଡ଼ିଶାବାସୀଙ୍କ ପାଇଁ ବିଜେଡି ଲଢ଼ିବାକୁ ବାହାରିଛି ନା ବିରୋଧୀଙ୍କ ମୁକାବିଲା ପାଇଁ ପ୍ରସଙ୍ଗ ଖୋଜୁଛି ଦଳ? ବିଜେଡିର କହିବା କଥା ହେଉଛି, ଖାଦ୍ୟ ସୁରକ୍ଷା ଆଇନ ବ୍ୟବସ୍ଥାରେ କେନ୍ଦ୍ର ଅଧିକ ଚାଉଳ ଦେଉ, ଗହମ ଦରକାର ନାହିଁ। ଗୋଟିଏ ପଟେ ବିଧାନସଭାରେ ସଞ୍ଜୟ ଦାସବର୍ମା ଓ ଜଷ୍ଟିସ୍ ଏମ୍ ଏମ୍ ଦାସ ପ୍ରସଙ୍ଗ ଜୋର ଧରିଥିବା ବେଳେ ଏପଟେ ବିଜେଡିର ଗହମ କଥା କହୁଛନ୍ତି ସଞ୍ଜୟ।
ଇଏ ଉତ୍ତର ଭାରତ ଲବି ଫଳରେ ଏଭଳି ଏକ ଓଡ଼ିଶା ବିରୋଧୀ ନିଷ୍ପତ୍ତି ଓଡ଼ିଶାର ଜନସାଧାରଣଙ୍କ ଉପରେ ଲଦି ଦିଆଯାଉଛି ଏବଂ ଆଜି ଆମେ ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ଜରିଆରେ ଆଜି ଦାବିପତ୍ର ଦେବୁ।
ଆଉ ଏ ଥିଲା ବିଧାନସଭାର ଚିତ୍ର। ଲଗାତାର ଚତୁର୍ଥ ଦିନରେ ବି ଆରମ୍ଭରୁ ଅଚଳାବସ୍ଥା। ପ୍ରସଙ୍ଗ ହେଉଛି, ଚିଟଫଣ୍ଡ କମିଶନ ପଦରୁ ଇସ୍ତଫା ଦିଅନ୍ତୁ ଜଷ୍ଟିସ୍ ଏମ୍ ଏମ୍ ଦାସ ଏବଂ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ।
Justice M N Das chit fund inquiry commissioner ଯେ ଅଧ୍ୟକ୍ଷ ଅଛନ୍ତି, ସେ ଯେଉଁଭଳି ଭୂମିକା ପ୍ରଦର୍ଶନ କଲେ, ସଞ୍ଜୟ ଦାସବର୍ମା ଯେ ତାଙ୍କର ମନ୍ତ୍ରୀ ଅଛନ୍ତି, ଏସବୁ ପ୍ରସଙ୍ଗରେ ବିଧାନସଭା ଗୃହରେ ଉତ୍ତର ଦେବା ପାଇଁ ସରକାରର ସତ୍ସାହସ ନାହିଁ।
ସାଧାରଣ କଥା, ମୁଖ୍ୟମନ୍ତ୍ରୀ ଗୋଟେ ବିବୃତ୍ତି ଦିଅନ୍ତୁ, ତାଙ୍କର ଯେଉଁ ମନ୍ତ୍ରୀ, ଏମଏଲଏ, ଏମପି ଯେଉଁ ଜଡ଼ିତ ଅଛନ୍ତି, ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ଗୋଟିଏ ପଟେ ଚିଟଫଣ୍ଡ ପ୍ରସଙ୍ଗରେ ବିଧାନସଭା ଅଚଳ ତ ଅନ୍ୟପଟେ ମୋଦି ସରକାରଙ୍କୁ ବିଜେଡିର ଟାର୍ଗେଟ।
ଆରେ ଗହମ ନୁହେଁ, ଆମେ ଚାଉଳ ଚାହୁଁ।
ଲୋକଙ୍କ ପାଇଁ କାହାର ଦରଦ କେତେ ତାହା ପ୍ରମାଣିତ କରିବାକୁ ପ୍ରତିଯୋଗିତା। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜରାସ୍ତାରେ ଦେଖିବାକୁ ମିଳିଛି ଗହମ ତାତି। ସେପଟେ ଗୃହରେ ବିରୋଧ ଆଢୁଆଳରେ ଅଶୋଭନୀୟ ଆଚରଣ। ଟେବୁଲ ଉପରେ ଚଢ଼ି ବିରୋଧ ପ୍ରଦର୍ଶନ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସେପଟେ ବିରୋଧ କରିବାକୁ ଯାଇ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଛନ୍ତି ବିଜେପି ବିଧାୟିକା ରାଧାରାଣୀ ପଣ୍ଡା। ତେବେ କେତେ ଠିକ୍ ବିରୋଧୀଙ୍କ ବିରୋଧର ତରିକା, ଏକ ରିପୋର୍ଟ।
ଆଜି ବିଧାନସଭାର ଆରମ୍ଭ ସମୟର ଦୃଶ୍ୟ। ହୋ ହୋ ହୋଇ ଗୃହର ମଧ୍ୟଭାଗକୁ ମାଡ଼ି ଆସିଲେ କଂଗ୍ରେସ ବିଧାୟକମାନେ। ନେତୃତ୍ୱ ନେଉଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ବାହିନୀପତିଙ୍କ ନେତୃତ୍ୱ ନେବାର ଅନ୍ଦାଜ ବି ଟିକିଏ ଭିନ୍ନ ଥିଲା। ସିଧା ଚଢ଼ିଗଲେ ମଧ୍ୟଭାଗରେ ଥିବା ରିପୋର୍ଟର୍ସ ଟେବୁଲ ଉପରେ। ଏକ ସ୍ପୋର୍ଟସ ସୁରେ ଟେବୁଲ ଉପରେ ଚଢ଼ି ଭାଷଣ ମାରିଲେ। କହୁଥିଲେ, ନବୀନ ସରକାର ଡାଉନ ଡାଉନ। ରାଜ୍ୟ ସ୍ୱାର୍ଥ ପାଇଁ ବିରୋଧୀଙ୍କ ବିରୋଧର ଅନେକ ନଜିର ରହିଛି। କେଉଁଠି ମାରପିଟ ତ କେଉଁଠି ମାଇକ୍ ଭଙ୍ଗା ଭଳି ଘଟଣା ଦେଖିବାକୁ ମିଳେ, କିନ୍ତୁ ଏଭଳି ବିରୋଧ କମ୍ ଦେଖିବାକୁ ମିଳେ। ଯେତେବେଳେ ସାରା ଓଡ଼ିଶା ଦେଖୁଥାଏ ତାଙ୍କର ପ୍ରତିନିଧିମାନେ ବିଧାନସଭାରେ କିଭଳି ସେମାନଙ୍କର ସମସ୍ୟାକୁ ଉପସ୍ଥାପନ କରୁଛନ୍ତି, ସେତେବେଳେ ତାରାଙ୍କ ଏହି ଅବତାର ସେମାନଙ୍କୁ କ'ଣ ବାର୍ତ୍ତା ଦେଉଥିବ ତାହା ସହଜରେ ଅନୁମାନ କରିହେବ। ଆଉ ଏ ହେଉଛନ୍ତି ରାଧାରାଣୀ ପଣ୍ଡା, ବିଜେପିର ବ୍ରଜରାଜନଗର ବିଧାୟିକା। ଓଡ଼ିଶା ବିଧାନସଭାରେ ଯେଉଁ କଥା କେବେ କେହି ବିଧାୟିକା କରିନଥିଲେ ତାହା କରିଛନ୍ତି ରାଧାରାଣୀ। ଗତକାଲି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଯିବାକୁ ଚେଷ୍ଟା କଲେ ରାଧାରାଣୀ। ବାଚସ୍ପତିଙ୍କୁ ଜୋର ଦେଇ କହିବାକୁ ଚାହୁଁଥିଲେ ସେ ତାଙ୍କର ଦାବି ଶୁଣନ୍ତୁ, ଆଉ ୟା ଭିତରେ ବାଚସ୍ପତିଙ୍କ ମାଇକ୍ ବି ଭାଙ୍ଗିଦେଲେ।
ଲୋକଙ୍କର ସମସ୍ୟା ଆମେ ଯଦି ଉଠେଇଲୁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ମଧ୍ୟ, ଯଦି ଜେଲ୍ ଯିବାକୁ ପଡ଼େ ତାହେଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଏଥିପାଇଁ କୌଣସି ଦୁଃଖ ନାହିଁ। ଲୋକଙ୍କ ପାଇଁ ଆମେ ଆସିଛୁ, ଲୋକଙ୍କ ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲେ ମଧ୍ୟ ନତମସ୍ତକ ହୋଇ ଆମେ ସହିଯିବା ଲାଗି ବାଧ୍ୟ।
ଓଡ଼ିଶା ବିଧାନସଭାରେ ଏଭଳି ଘଟଣାକୁ ନେଇ ଅନେକ ସମୟରେ ବିତର୍କ ଆରମ୍ଭ ହୁଏ ଯେ ଆଇନ ତିଆରି ପାଇଁ ବିଧାନସଭାକୁ ଆସୁଥିବା ଏହି ନେତା ଓ ନେତ୍ରୀମାନେ ଆଇନ ତିଆରି କରୁଛନ୍ତି ନା ଆଇନ ଭାଙ୍ଗୁଛନ୍ତି। ଲକ୍ଷ୍ମୀନାରାୟଣ କାନୁନଗୋ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ରାଜରାସ୍ତାରେ ବିଜେପିର ରଣହୁଙ୍କାର। ଜଷ୍ଟିସ୍ ଦାସ ଓ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବିରେ ରାଜ୍ୟର ସବୁ ଜିଲ୍ଲାର ସଦର ମହକୁମାରେ ବିକ୍ଷୋଭ କରିଛି ବିରୋଧୀ ବିଜେପି। ଚିଟ୍ଫଣ୍ଡ ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ବର୍ଷିଛନ୍ତି ବିଜେପି କର୍ମୀ। ପୁରୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବା ପାଇଁ ଉଦ୍ୟମ କଲାବେଳେ ପୁଲିସ ସହ ମୁହାଁମୁହିଁ ହୋଇଥିଲେ ବିଜେପି କର୍ମୀ। ସେପରି କୋରାପୁଟରେ ବିଜେପି ନେତା ଓ କର୍ମୀମାନେ ବିଶାଳ ଶୋଭାଯାତ୍ରା କରିବା ସହିତ ମନ୍ତ୍ରୀ ଓ ଜଷ୍ଟିସ୍ ଦାସଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସୁନ୍ଦରଗଡ଼ରେ ଭାରତୀୟ ଜନତା ପାର୍ଟି ତରଫରୁ ବିଶାଳ ଗଣବିକ୍ଷୋଭର ଆୟୋଜନ କରାଯାଇଥିଲା, ଯେଉଁଥିରେ ସଞ୍ଜୟ ଏବଂ ଜଷ୍ଟିସ୍ ଦାସଙ୍କ କୁଶପୁତ୍ତଳିକା ଦାହ କରିଥିଲେ କର୍ମୀ। ମାଲକାନଗିରି ଜିଲ୍ଲାରେ ଜିଲ୍ଲା ବିଜେପି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ହୋଇଛି। ଶତାଧିକ ବିଜେପି କର୍ମୀ ପୁରା ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। ସେପରି ଢେଙ୍କାନାଳରେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ଚିଟ୍ଫଣ୍ଡ ଜମାକାରୀଙ୍କ ଉଦ୍ଦେଶ୍ୟରେ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ବିବାଦୀୟ ମନ୍ତବ୍ୟ ଜମାକାରୀଙ୍କ ମନରେ କୁଠାରଘାତ କରିଛି ବୋଲି ଦଳ ଅଭିଯୋଗ କରିଛି। ରାୟଗଡ଼ାରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଚିଟ୍ଫଣ୍ଡ କମିଶନଙ୍କ ମନ୍ତବ୍ୟ ଜମାକାରୀଙ୍କୁ ହତୋତ୍ସାହିତ କରିଛି, ତେଣୁ ସେ ଖୁବ୍ ଶୀଘ୍ର ଇସ୍ତଫା ଦିଅନ୍ତୁ ବୋଲି ଦଳ ଦାବି କରିଛି। ଆରମ୍ଭରୁ ଆମେ ଆପଣଙ୍କୁ ଦେଖାଇଲୁ ଯେ କେମିତି ରାଜନୀତିରେ ଗହମ ଏକ ପ୍ରସଙ୍ଗ ପାଲଟିଛି। ଗହମ ବନାମ ଚାଉଳ। ପ୍ରକୃତରେ କେନ୍ଦ୍ର ସରକାର ରାଜ୍ୟକୁ ଅଧିକ ପରିମାଣର ଗହମ ଦେବା ପାଇଁ କହୁଛନ୍ତି, କିନ୍ତୁ ସୁଷମ ବଣ୍ଟନ ଜରିଆରେ ରାଜ୍ୟ ସରକାର ଚାହାନ୍ତି ଗହମ ବଦଳରେ ଚାଉଳ ଦିଆଯାଉ। ଏ ସମ୍ପର୍କରେ ବିଧିବଦ୍ଧ ଭାବରେ କେନ୍ଦ୍ରକୁ ମଧ୍ୟ ଜଣାଯାଇଛି ଏବଂ ଆଜି ବିଜେପିର ମନ୍ତ୍ରୀ ବିଧାୟକ ସମସ୍ତେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗହମ ବଦଳରେ ଚାଉଳ କେମିତି ମିଳିବ ସେଥିପାଇଁ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଛି। ଏବଂ ଏ ପ୍ରସଙ୍ଗରେ ଆଲୋଚନା କରିବା ଆଜି ବିତର୍କରେ ଯେଉଁମାନେ ଅତିଥି ରହିବେ ସେମାନଙ୍କ ସମ୍ପର୍କରେ ଆପଣଙ୍କୁ କହି ରଖୁଛି। ତା ପୂର୍ବରୁ କହି ରଖୁଛି, ଶୀର୍ଷକ ରହିଛି ରାଜନୀତିରେ ଗହମ କଥା ଏବଂ ବିଜେଡିର ଚାଉଳ ମାର୍ଚ୍ଚ। ତ ଅତିଥି ରହିବେ ଆମ ସହିତ ସମୀର ଦାସ, ବିଜେଡି ମୁଖପାତ୍ର ତଥା ନିମାପଡ଼ାର ବିଧାୟକ। ଆମ ସହିତ ଗୋଲକ ମହାପାତ୍ର ରହିବେ, ବିଜେପି ନେତା, ଏବଂ ଭୁଜବଳ ମାଝୀ କଂଗ୍ରେସ ବିଧାୟକ ବି ଆମ ସହିତ ରହିବେ। ବର୍ତ୍ତମାନ ଆମ ସହିତ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ସମୀର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍ର ବିଗ୍ ଡିବେଟ୍କୁ ଏବଂ ଜାଣିବା ପାଇଁ ଚାହିଁବି ଯେ ଆଜି ଆପଣଙ୍କ ସ୍ଲୋଗାନ ହିଁ ଶୁଣିବାକୁ ମିଳୁଥିଲା ଯେ ଆମର ଦାବି ପୂରଣ ହେଉ, କେନ୍ଦ୍ର ସରକାର ଦାବି ପୂରଣ କରନ୍ତୁ, ମାନି ନିଅନ୍ତୁ। ଆପଣଙ୍କ କଥାରେ ତାଳ ମିଶାଉଥିଲେ, ତାଳ ମିଳାଉଥିଲେ ଅନ୍ୟ ବିଜେଡି ବିଧାୟକମାନେ। ତ କଥା ଆସୁଛି ଯେ ବିଭିନ୍ନ ସମୟରେ ସରକାରଙ୍କ ବିରୋଧରେ ସ୍ଲୋଗାନ କରାଯାଏ, ସରକାରଙ୍କୁ ଦାବି କରିବା ପାଇଁ କୁହାଯାଏ ରାଜ୍ୟ ସରକାରଙ୍କୁ, କିନ୍ତୁ ଆଜି ରାଜ୍ୟ ସରକାରଙ୍କୁ ଏକ ଭିନ୍ନ ମୁଦ୍ରାରେ ରାଜ୍ୟର ବିଜେଡି ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ ଏକ ଦେଖିବା ପାଇଁ ମିଳିଲା ଏକ ଭିନ୍ନ ମୁଦ୍ରାରେ। କାରଣ କ'ଣ? ପ୍ରକୃତରେ ଗହମ ବନାମ ଚାଉଳ କାହିଁକି ରାଜନୀତି?
ନାଇଁ, କଥା ହେଉଛି ତାର ଗହମ ବନାମ ଚାଉଳ ରାଜନୀତି ନୁହଁ। ଏ ବାସ୍ତବ କଥା ହେଉଛି ଖାଦ୍ୟ ସୁରକ୍ଷା ଯେଉଁ ଆଇନ ହେଲା, ସେ ଖାଦ୍ୟ ସୁରକ୍ଷା ଆଇନରେ ଆମେ କନଜ୍ୟୁମରଙ୍କୁ ତାଙ୍କର ଚଏସ୍ ମାଗିଲୁ। ସେଥିରେ ତିନୋଟି କଥା ଥିଲା। କଥା ହେଉଛି 5 କେଜି ଯେଉଁ ଦିଆଯିବ ତା ଦେହରେ ଆଇଦର 4 କେଜି ଚାଉଳ 1 କେଜି ଗହମ, ବା 1 କେଜି ଚାଉଳ ବା 4 କେଜି ଗହମ, ବା 5 କେଜି ଯାକ ଗହମ। ଏଇଟା ତିନିଟା ଚଏସ୍ ଥିଲା। ଏହା ହେଉଛି କେନ୍ଦ୍ର ସରକାରଙ୍କର ଆଇନ, କେନ୍ଦ୍ର ସରକାରଙ୍କର ଚିଠି। ଭାରତବର୍ଷରେ ଏହା ହେଉଛି ଖାଦ୍ୟ ସୁରକ୍ଷା ଆଇନ। ତ ଏଇ ଆଇନ ଅନୁସାରେ ଯେତେବେଳେ ଓଡ଼ିଶାରେ ଖାଦ୍ୟ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରାଗଲା, ସେତେବେଳେ କନଜ୍ୟୁମରଙ୍କର ଚଏସ୍ ଯେତେବେଳେ ଆମେ ନିଆଗଲା, ସେତେବେଳେ ଆମେ ଦେଖିଲୁ ଯେ ଆମର ଦରକାର ହେଉଛି ଓଡ଼ିଶାରେ 85% 82 ଇଏ ହେଉଛି ଆମର ଚାଉଳ ଦରକାର ହେଉଛି ରେସିଓ, ଏବଂ 14.18 ଇଏ ହେଉଛି ଆମର ଗହମ ଦରକାର ହେଉଛି।
କିନ୍ତୁ ସେଇ ସମୟରେ ଦେଖାଗଲା ଯେ କେନ୍ଦ୍ର ସରକାର କ'ଣ କରୁଛନ୍ତି, ଆମକୁ 85.15 ଯେଉଁ କଥା ହେଉଛି, ଆରେ ଆମର 70.60 ଲାଖ ଟନ୍ ଆମକୁ ଚାଉଳ ଦରକାର ଏବଂ 12.41 ଆମକୁ ଗହମ ଦରକାର। ସେ କଥା ନ ଦେଇକିରି ତା ବଦଳରେ ଆମକୁ 78.83 ସେ ଦେଉଛନ୍ତି ଚାଉଳ ଏବଂ 21.17 ଦେଉଛନ୍ତି ସେମାନେ ଗହମ। ମୁଁ ଖାଲି ଆପଣମାନେ ଜାଣନ୍ତି, ଆମର 24% ହେଉଛନ୍ତି ଆଦିବାସୀ ହରିଜନ ଲୋକ, ଯେଉଁମାନେ ଗହମ ସହିତ ତାଙ୍କର ସମ୍ପର୍କ ହିଁ ନାହିଁ। ସେମାନେ କେବଳ ଚାଉଳ ଖାଇବା ପାଇଁ ବ୍ୟବହାର କରନ୍ତି, ତାଙ୍କର ଖାଦ୍ୟ ହିସାବରେ, ଡାଏଟ୍ ହିସାବରେ ସେମାନେ ଚାଉଳ ବ୍ୟବହାର କରନ୍ତି। ଏବଂ ଓଡ଼ିଶା ହେଉଛି ଏକ ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍। ଓଡ଼ିଶା ହେଉଛି ଅଧିକ ପରିମାଣରେ ଚାଉଳ ପ୍ରଡ୍ୟୁସ୍ କରେ। ଏବଂ ଆପଣଙ୍କୁ ଆଉ ଥରେ ମଧ୍ୟ ଜାଣନ୍ତୁ ଯେ ଯେଉଁ ଆମର ଏଫ୍ସିଆଇ ଆମଠୁ 16 ଲକ୍ଷ ଟନ୍ ସେମାନେ ଚାଉଳ ଯେତେବେଳେ ସେମାନେ ପ୍ରୋକ୍ୟୁର କଲାବେଳେ ମାତ୍ର 14 ଲକ୍ଷ ଟନ୍ ସେମାନେ ବର୍ତ୍ତମାନ ଇଭାକୁଏଟ୍ କରୁଛନ୍ତି, ବର୍ତ୍ତମାନ ଉଠାଉଛନ୍ତି। ବାକି 2 ଲକ୍ଷ ଟନ୍ ଚାଉଳ ଆମର ଗୋଦାମ ଘରେ ସଦାବେଳେ ପଡ଼ିକିରି ମଧ୍ୟ ରହୁଛି, ଯାହାକି ଆମର ଯେଉଁଗୁଡ଼ିକ ଚାଷୀମାନଙ୍କ ଠାରୁ ଆମେ ଚାଉଳ କିଣିବା ପାଇଁ ଚାହିଁଲେ ମଧ୍ୟ ଆମେ ତାକୁ ରଖିପାରୁନାହୁଁ। ତେଣୁ ୟାକୁ ଉଦ୍ଦେଶ୍ୟ ରଖିକିରି ଯୋଜନାବଦ୍ଧ ଭାବରେ, ଯେହେତୁ ବର୍ତ୍ତମାନ ଭାରତବର୍ଷରେ ପଞ୍ଜାବରେ ନିର୍ବାଚନ ହେବା ପାଇଁ ଯାଉଛି, ନର୍ଥ ଇଣ୍ଡିଆ ଷ୍ଟେଟ୍ ଗୁଡ଼ିକ ଯେଉଁଗୁଡ଼ିକ ଅଛି, ୟୁପିରେ ଇଲେକ୍ସନ୍ ହେବା ପାଇଁ ଯାଉଛି, ଉତ୍ତରାଖଣ୍ଡରେ ଇଲେକ୍ସନ୍ ହେବା ପାଇଁ ଯାଉଛି, ଯେଉଁଠି ଅଧିକ ପରିମାଣରେ ଗହମ ଉତ୍ପାଦିତ ହୁଏ, ତେଣୁ ତାଙ୍କର ଚାଷୀମାନଙ୍କର ଗହମକୁ କିଣି ତାକୁ କିପରି ଭାବରେ ନିର୍ବାଚନ ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ବର୍ତ୍ତମାନ ଲଦି ଦେବା ପାଇଁ ଚାହୁଁଛି। ଆମ ଲୋକଙ୍କର ଚାଉଳ ଖାଇବା ପାଇଁ ଯେଉଁ ଅଭ୍ୟାସ ଅଛି, ଚାଉଳ ବଦଳରେ ଆମକୁ ଜବରଦସ୍ତି ଗହମ ଲଦି ଦେବା ପାଇଁ ଚାହୁଁଛି, ଯେଉଁଥିପାଇଁ ରାଜ୍ୟ ସରକାର ଥରେ ଯେତେବେଳେ କନଜ୍ୟୁମରଙ୍କ ଠାରୁ ତାଙ୍କର ଚଏସ୍ ନେଇସାରିଛନ୍ତି, କିଏ ଚାଉଳ କେତେ ନେବ, କିଏ କେତେ ଗହମ ନେବ, ସେ ତାକୁ ଫିଲ୍ଅପ୍ କରିକି ଦେଇଛନ୍ତି ଏବଂ ଏହା ହିଁ ଆଇନ। ତେଣୁ ବାଧ୍ୟ ହେଉଛନ୍ତି ରାଜ୍ୟ ସରକାର ଯେଉଁ କନଜ୍ୟୁମର ମାନେ ଯାହା ମାଗିଛନ୍ତି ତାଙ୍କୁ ଦେବା ବେଳକୁ ପ୍ରତ୍ୟେକ ଦୈନିକ ରାଜ୍ୟ ରାଜକୋଷରୁ 40 କୋଟି ଟଙ୍କା ବର୍ତ୍ତମାନ ଦେବାକୁ ହିଁ ପଡ଼ୁଛି ରାଜ୍ୟ ସରକାରଙ୍କୁ, ଯାହାକି ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଆର୍ଥିକ ବୋଝର ପରିମାଣ ପଡ଼ୁଛି। ଅନ୍ୟ ଦିଗରେ ଯେଉଁ ଗହମ ଗୁଡ଼ିକ ଦେଉଛନ୍ତି ଜବରଦସ୍ତି, ତୁମେ ଯଦି ଗହମ କୋଟା ଉଠାଅ, ଗହମ ଯଦି ନ ଉଠାଇବ ତୁମକୁ ଚାଉଳ ଦିଆଯିବ ନାହିଁ। ତେଣୁ ଇଏ ଗୋଟେ ମନମାନି ବର୍ତ୍ତମାନ କେନ୍ଦ୍ର ସରକାର ଜବରଦସ୍ତି ନର୍ଥ ଇଣ୍ଡିଆର ଯେଉଁ ଲବି, ଗହମ ଲବି ଅଛି, ତାଙ୍କ ଦ୍ୱାରା ପ୍ରଭାବିତ ହେଇକିରି ଏଇ କଥାକୁ ଜାରି ରଖିଛନ୍ତି।
ଶ୍ରୀଯୁକ୍ତ ଦାସ, ଗୋଟିଏ କଥା ଯେ ଯେଉଁ କେନ୍ଦ୍ରୀୟ ଅବହେଳା କଥା ବିଭିନ୍ନ ସମୟରେ କୁହାଯାଏ ରାଜ୍ୟ ସରକାରଙ୍କ ତରଫରୁ, ଇଏ କେନ୍ଦ୍ରୀୟ ଅବହେଳାର ଆଉ ଏକ ନୂଆ ପରିଭାଷା କି ବିଜେଡି ପାଇଁ?
ନାଇଁ, ଏଥିରେ ଅବହେଳା ନାହିଁ। ଆପଣ ଦେଖନ୍ତୁ, ଏହା ହେଉଛି ରାଜ୍ୟ ସରକାରଙ୍କ ମାନେ ରାଜ୍ୟବାସୀଙ୍କର ସ୍ୱାର୍ଥ, ଏହା ହେଉଛି ଖାଦ୍ୟର କଥା। ଆମେ ଜବରଦସ୍ତି ଯିଏ ରୁଟି ଖାଆନ୍ତିନି, ଯିଏ ଗହମକୁ ବ୍ୟବହାର କରନ୍ତିନି, ଆପଣ ବି ଜାଣିଛନ୍ତି ଆମର ମଧ୍ୟ ସମଗ୍ର ଓଡ଼ିଶାରେ ଯେଉଁମାନେ ମିଲିଂ କରିବା ପାଇଁ, ଗହମ ମିଲିଂ କରିବା ପାଇଁ ମଧ୍ୟ ଆପଣଙ୍କର ପଶ୍ଚିମାଞ୍ଚଳରେ ଯେଉଁମାନେ ଟ୍ରାଇବାଲ ଅଞ୍ଚଳରେ, ଯେହେତୁ ସେଠି ଗହମର ଆବଶ୍ୟକତା ନଥାଏ, ସେଠି ଗହମ ମିଲିଂ କରିବାକୁ ମଧ୍ୟ ମିଲର ନାହାନ୍ତି, ସେଠି ମଧ୍ୟ ମାନେ ଗହମ କଳଟିଏ ନାହିଁ ଗହମ ମିଲିଂ କରିବା ପାଇଁ। କାହିଁକି ନା ଆମର ଗହମ ପ୍ରଡ୍ୟୁସ୍ ହୁଏ ନାହିଁ, ସେ ଅଞ୍ଚଳର ଲୋକ ଗହମ ଖାଆନ୍ତିନି, ତେଣୁ ଆମେ ତାକୁ ଗହମ ଦେବୁ, ସେ ଅଟା କରିବା ପାଇଁ ବି ତାଙ୍କ ପାଖରେ ସୁଯୋଗ ନାହିଁ। ତେଣୁ ଏହା ହେଉଛି ରାଜ୍ୟର ଗରିବ ଲୋକଙ୍କର ସ୍ୱାର୍ଥର କଥା, ଇଏ ହେଉଛି ଲୋକଙ୍କର ପଖାଳ କଇଁସାର କଥା। ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ଆଦିବାସୀ ଅଞ୍ଚଳ ଲୋକ ଅଛନ୍ତି, ଯେଉଁମାନେ ହରିଜନ ଲୋକ ଅଛନ୍ତି, ଯେଉଁଙ୍କର ସଂଖ୍ୟା କମ ନୁହେଁ, 24% ହେଉଛନ୍ତି ତାଙ୍କ ସଂଖ୍ୟା। ତେଣୁ ତାଙ୍କୁ ଆମେ ଜବରଦସ୍ତି ଲଦି ଦେଇନୁ, କେନ୍ଦ୍ର ସରକାରଙ୍କ ଆଇନ ଅନୁସାରେ ଆମେ ତାଙ୍କୁ ଚଏସ୍ ମାଗିଛୁ, ତମେ କେତେ ଚାଉଳ ଚାହୁଁଛ, କେତେ ଗହମ ଚାହୁଁଛ। 1 କେଜି ଗହମ ଆମେ କମ୍ପଲସରି ମଧ୍ୟ କେନ୍ଦ୍ର ସରକାର ରଖିଛନ୍ତି ଯେଉଁଟା, ସେଇଟାକୁ ମଧ୍ୟ ଆମେ ଯେହେତୁ କେନ୍ଦ୍ର ସରକାରଙ୍କ ଆଇନ ତାକୁ କାର୍ଯ୍ୟକାରୀ ହେଉଛୁ। ହଠାତ୍ ସେ ବର୍ତ୍ତମାନ କହିବେ ଯେ ତମେ ବର୍ତ୍ତମାନ ଚାଉଳ ଆମେ ତୁମକୁ ଦେଇପାରିବୁନି, ଗହମ ଦେବୁ, ଆମ ଲୋକ ଚାଉଳ ହିଁ ଖାଆନ୍ତି, ଭାତ ହେଉଛନ୍ତି କଥା, ଇଏ ସିଧାସଳଖ କେନ୍ଦ୍ର ବିଜେପି ନେତୃତ୍ୱ କେନ୍ଦ୍ର ସରକାରଙ୍କର ପଖାଳ କଂସା ଉପରେ ନାତ ମାରିବା ସହିତ ସମାନ। ଯେଉଁଥିପାଇଁ ରାଜ୍ୟର ସ୍ୱାର୍ଥ ପାଇଁ ସରକାର ଅଛି, ରାଜ୍ୟର ଖାଉଟିମାନଙ୍କ ପାଇଁ ଆଜି ଏ କଥାକୁ ବିଜୁ ଜନତା ଦଳ ଆଜି ରାଜ୍ୟ ସରକାର ଉଠେଇଛନ୍ତି ଏବଂ ଗଭର୍ଣ୍ଣରଙ୍କ ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ ଏ ଦାବି।
କିନ୍ତୁ ଶ୍ରୀଯୁକ୍ତ ଦାସ, ସେହି ସମୟରେ ରାଜ୍ୟ ସରକାର ଏ ପ୍ରସଙ୍ଗ ଉଠେଇଛନ୍ତି ଯେଉଁ ସମୟରେ ଚିଟଫଣ୍ଡ ତାତି ବର୍ତ୍ତମାନ ରାଜ୍ୟସଭାକୁ ସାରା ରାଜ୍ୟକୁ ଆଚ୍ଛନ୍ନ କରି ରଖିଛି ଏବଂ ବିଧାନସଭା ଉଠୁଛି ପଡୁଛି, ବିଧାନସଭାରେ ଚିଟଫଣ୍ଡ ତାତି ଏବଂ ତାତି ସଞ୍ଜୟ ଦାସବର୍ମାଙ୍କୁ ନେଇ, ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କୁ ନେଇ। ତ ସେହି ସମୟରେ ପ୍ରସଙ୍ଗକୁ ଅଲଗା ଦିଗକୁ ନେବା ପାଇଁ, ଅଲଗା ମୋଡ଼ ଦେବା ପାଇଁ ଏହା ଏକ ଉଦ୍ୟମ କି ବିଜେଡିର?
ନାଇଁ, ଏହା ସେଇ ସମୟରେ ନୁହେଁ। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ 28/11ରେ ଚିଠି ଲେଖିଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀକୁ ମାନ୍ୟବର ମନ୍ତ୍ରୀ ଲେଖିଛନ୍ତି, ପୁଣି 3/1/2016ରେ ଚିଠି ଲେଖା ହେଇଛି, ପୁଣି ଦୁଇ ହଜାର ଆମର 24/4/2016ରେ ଲେଖିଛନ୍ତି, ପୁଣି ଚିଫ୍ ସେକ୍ରେଟାରୀ ଲେଖିଛନ୍ତି ଚିଠି 12 ଫେବୃଆରୀରେ ଲେଖିଛନ୍ତି। ତେଣୁ ଏ ସମସ୍ତ କଥା ଗୁଡ଼ିକ କ୍ରମାଗତ ଭାବରେ କରାଯାଉଅଛି। ଆଉ ଯେଉଁମାନେ କହୁଛନ୍ତି ଏଇ ଯେଉଁ ଚିଟଫଣ୍ଡ କଥା, ସଞ୍ଜୟ ଦାସବର୍ମା କଥା, ୟାକୁ ଡାଇଭର୍ଟ କରିବା ପାଇଁ କରାହେଉଛି, ମୁଁ ସେ ମାନ୍ୟବର ବିରୋଧୀ ଦଳର ବନ୍ଧୁମାନଙ୍କୁ ମୁଁ କହୁଛି, ସେମାନେ ଦାବି କରନ୍ତୁ ଓଡ଼ିଶାରେ ଚାଉଳ ଦରକାର ନାହିଁ, ଗହମ ହେଲେ ଲୋକଙ୍କର ତା ଆମର ଖାଦ୍ୟ ସମସ୍ୟା ସମାଧାନ ହେବ, ଆମ ଲୋକ ଗହମ ଖାଇବା ପ୍ରିୟ, ଏଠି ଗହମ ଦରକାର, ଚାଉଳ ଦରକାର ନାହିଁ, ଏଇ କଥା କୁହନ୍ତୁ। ଏ କଥା କହିକିରି ବାକି କଥା କୁହନ୍ତୁ। ଯଦି ଆମେ କହୁଛୁ ଡାଇଭର୍ଟ କରିବା ପାଇଁ କହୁଛୁ, ଏଇଠି ଯେ not a issue, ଏହା ଏକ ଇସ୍ୟୁ ନୁହଁ, ତେଣୁ ଆମେ ଆହ୍ୱାନ କରୁଛୁ ବିରୋଧୀ ଦଳକୁ। ମୁଁ ତ ଆଜି ବିଧାନସଭାରେ ସେଇ କଥା କହିଛି, ମୁଁ ଆଜି ପ୍ରେସରେ ସେଇ କଥା କହିଛି।
ସେଇ କଥା ବିରୋଧୀ ଦଳ ନେତାମାନେ ମଧ୍ୟ, ବିରୋଧୀ ଦଳର ବିଧାୟକମାନେ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି ଯେ ଶାସକ ଦଳ ପଳାୟନପନ୍ଥୀ ବର୍ତ୍ତମାନ ମୁଦ୍ରାକୁ ଚାଲି ଆସିଛନ୍ତି ଏବଂ ଫେସ୍ କରିବା ପାଇଁ ବିରୋଧୀଙ୍କୁ ସତ୍ସାହସ ନାହିଁ। ଯେହେତୁ ସଞ୍ଜୟ ଦାସବର୍ମାଙ୍କ କଥା ଆସୁଛି, ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ବିବାଦୀୟ ବୟାନ କଥା ଆସୁଛି, ସେଇଥିପାଇଁ ପଳାୟନପନ୍ଥୀ ମୁଦ୍ରା ବର୍ତ୍ତମାନ ଦେଖିବାକୁ ମିଳୁଛି।
ଏଇଥିରେ
ଏବଂ ଏକଥା ମଧ୍ୟ ଅଭିଯୋଗ କରାଯାଉଛି ଯେ ଯେତେବେଳେ ବିରୋଧୀଙ୍କ ଶାଣିତ ଆକ୍ରମଣକୁ ସରକାରୀ ଦଳ ସାହସ କରିପାରେନି, ସାମ୍ନା କରିପାରେନି, ସେହି ସମୟରେ କୌଣସି ନା କୌଣସି ଗୋଟେ ପ୍ରସଙ୍ଗ ସେମାନେ ଉତ୍ଥାପନ କରନ୍ତି। ସେ ବ୍ୟାପମ ଦୁର୍ନୀତି କଥା ହଉ, ପୋଲାଭରମ କଥା ହଉ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କଥା ହଉ, ଏମିତି କୌଣସି ନା କୌଣସି ଗୋଟେ ପ୍ରସଙ୍ଗ ଆଣନ୍ତି ଯାହା ବର୍ତ୍ତମାନ ସମୟ ଉପଯୋଗୀ ନୁହେଁ ବୋଲି ବିରୋଧୀ ସବୁବେଳେ ଅଭିଯୋଗ କରନ୍ତି।
ଏ ଦୁଇଟା ଇସ୍ୟୁ ଯୋଉଟାକୁ ଆପଣ କହୁଛନ୍ତି, ଆପଣ ଯୋଉ ଦୁଇଟାକୁ ଇସ୍ୟୁ ଅଛି, ଏ ଦୁଇଟାକ ନାଇଁ, ମୁଁ ବିରୋଧୀ, ମୁଁ ବିରୋଧୀ କହୁଛନ୍ତି, ମୁଁ ଆପଣ କହୁଛନ୍ତି ବୋଲି ମୁଁ କହୁନି, ଗଣମାଧ୍ୟମ କହୁଛି ବୋଲି ମୁଁ କହୁନି, ମାନ୍ୟବର ବିରୋଧୀ ଦଳର ସଭ୍ୟମାନେ ଯୋଉ କଥାକୁ କହୁଛନ୍ତି, ଆପଣ ଦେଖନ୍ତୁ ଏ ଦୁଇଟାକ ଇସ୍ୟୁରେ କିଛି କଥା ନାହିଁ।
ନା, ଏଇଟା ମୁଁ କହୁନି, ବିରୋଧୀଙ୍କର ଅଭିଯୋଗ, ଆପଣ ବି ଜାଣିଛନ୍ତି ସ୍ପଷ୍ଟ ଭାବରେ। ଆଜ୍ଞା ଆଜ୍ଞା ଆଜ୍ଞା
ଗୋଟିଏ ଇସ୍ୟୁ ସିବିଆଇର ତଦନ୍ତଭୁକ୍ତ ଅଛି ଏବଂ ସିବିଆଇ ସେ ସମ୍ପର୍କରେ ତଦନ୍ତ କରୁଛି, ଗୋଟିଏ ନୋଟିସଟିଏ କରିଛି, ତେଣୁ ତାଙ୍କୁ ଇସ୍ତଫା ଦାବି କରୁଛନ୍ତି। ଏହିପରି ଭାବରେ ଶହ ଶହ କଥା ଆପଣ ଅଛନ୍ତି। ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ 6 6 ଥର ଇଣ୍ଟରୋଗେସନ କରାଯାଇଛି ଯେତେବେଳେ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ତାଙ୍କୁ ଇସ୍ତଫା ତ ଦେବାକୁ ପଡ଼ିନଥିଲା।
ଆଜ୍ଞା।
ତେଣୁ ଏଇ ଯେଉଁ କଥା କିଛି ଇସ୍ୟୁ ନଥିଲା ବେଳେ ଇସ୍ୟୁ, ବାକି ଏମ୍ ଏମ୍ ଦାସଙ୍କର ଯେଉଁ କଥା କୁହାଯାଉଛି, ମୁଁ ତ ପ୍ରଥମ ଦିନରୁ ଯେଉଁଦିନ ଚର୍ଚ୍ଚାରେ ବସିଥିଲି ଗଣମାଧ୍ୟମରେ କହିଛି, ବିଧାନସଭାରେ ମଧ୍ୟ ମୁଁ କହିଛି, ତାଙ୍କୁ ଟର୍ମ ଅଫ୍ ରେଫରେନ୍ସରେ ଦିଆଯାଇଛି ଜଷ୍ଟିସ୍ ଦାସଙ୍କୁ, ସେ ଯେଉଁମାନେ ସ୍ୱଳ୍ପ ଜମାକାରୀ ସେମାନଙ୍କୁ ଚିହ୍ନଟ କରିବେ। ତାଙ୍କର ଯେଉଁ ବକ୍ତବ୍ୟ ଥିଲା ସେ ବକ୍ତବ୍ୟ ସହିତ ତାଙ୍କ ଟର୍ମ ଅଫ୍ ରେଫରେନ୍ସରେ କିଛି ସମ୍ପର୍କ ହିଁ ନାହିଁ। ତାଙ୍କୁ ସେମାନେ ଚିହ୍ନଟ କରିବେ, ସେ ଡିସ୍ପର୍ସିଂ ଅଥରିଟି ନୁହନ୍ତି, ସେ ଟଙ୍କା ପଇସା କାହାକୁ ଦେବାର ତାଙ୍କର ଅଧିକାର ନାହିଁ, ଓନ୍ଲି ସେ ଚିହ୍ନଟ କରିବେ ହୁ ଆର୍ ଦେ। ତେଣୁ ଯେଉଁ ଟର୍ମ ଅଫ୍ ରେଫରେନ୍ସ ଦିଆହେଇଛି ସେ ଟର୍ମ ଅଫ୍ ରେଫରେନ୍ସକୁ ସେ ଭାଉଲେଟ୍ କରିନାହାନ୍ତି।
ଏଇ କଥା ବିରୋଧୀଙ୍କୁ ବୁଝାଇବା ପାଇଁ ବିଧାନସଭାରେ କାହିଁକି ଉଦ୍ୟମ କରାଯାଉନି?
ବିରୋଧୀ
କାହିଁକି ଗୋଟିଏ ଦିନ ଭିତରେ ଅଧଘଣ୍ଟା ବି ବିଧାନସଭା ଚାଲିପାରୁନି?
ଶୁଣନ୍ତୁ, ଅଧଘଣ୍ଟାଏ ବିଧାନସଭା ନ ଚଲେଇ ଦେବାର ପରାଭବ ଓଡ଼ିଶାବାସୀ ଦେଖୁଛନ୍ତି। ଓଡ଼ିଶାବାସୀ ଗୋଟେ ହେଭି ମ୍ୟାଣ୍ଡେଟ୍ ଦେଇକି ଗୋଟେ ସରକାରକୁ ଆଣିଲା ବେଳେ, ଏ ସରକାର ଲୋକଙ୍କ ପାଇଁ କାର୍ଯ୍ୟରତ ଥିଲାବେଳେ ବିଧାନସଭାକୁ ଚଲେଇ ନଦେବା, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଚଲେଇ ନଦେବା, ଆପଣ ଦେଖନ୍ତୁ ବିଧାନସଭାକୁ କେବଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ କୋଶ୍ଚିନ୍ ଆୱାରରେ ଯେହେତୁ ଗଣମାଧ୍ୟମ ପ୍ରତିନିଧିମାନେ ରହୁଛନ୍ତି, କୋଶ୍ଚିନ୍ ଆୱାରଟାକୁ ଡିସରପ୍ଟ କରିବା ପରେ ଆପଣ ଦେଖିବେ ପ୍ରତ୍ୟେକ ଦିନିକ ଯେଉଁ ଆମର ବଜେଟ୍ ଉପସ୍ଥାପନ ହେଉଛି ଏବଂ ଯେଉଁ ଡିପାର୍ଟମେଣ୍ଟ ୱାଇଜ୍ ଯେଉଁ ଡିସ୍କସନ୍ ହେଉଛି ସବୁଥିରେ ଭାଗ ନେଉଛନ୍ତି। ଭଲ, ସ୍ୱାଗତଯୋଗ୍ୟ, ମୁଁ ଏଥିରେ କିଛି ମନା ନାହିଁ। ଆପଣ ଯେଉଁଥିପାଇଁ ଅନେକ ଗଣମାଧ୍ୟମ ଲେଖିଲେ ସକାଳ ତାତି ଉପର ବୋଲିକି ନାହିଁ, ତ ଏଇଥିରୁ ଆପଣମାନେ ବୁଝୁଥିବେ ଏ କଥା ହେଉଛି ବିରୋଧୀ ଦଳ ପାଖରେ କିଛି ଇସ୍ୟୁ ନାହିଁ। ତେଣୁ ବିରୋଧୀ ଦଳ ଯୋଜନାବଦ୍ଧ ଭାବରେ ଗୃହକୁ ଚଲେଇ ନ ଦେବାର ଯେଉଁ ଯୋଜନା କରୁଛି ତାହା ସାଧାରଣ ଓଡ଼ିଶାବାସୀ କେତେ ଦୂର ଗ୍ରହଣୀୟ କରୁଛନ୍ତି ଆସନ୍ତା ଦିନରେ।
ବିରୋଧୀ ଦଳ ପାଖରେ ଇସ୍ୟୁ ନାହିଁ, ଶାସକ ଦଳର ମୁଖପାତ୍ର ବା ବିଧାୟକ ଭାବରେ ଆପଣ କହୁଛନ୍ତି ବିରୋଧୀ ଦଳ ପାଖରେ ଇସ୍ୟୁ ନାହିଁ। ବିରୋଧୀ ଦଳ କହୁଛନ୍ତି ଯେ ସେମାନଙ୍କ ପାଖରେ ଏତେ ଇସ୍ୟୁ ଅଛି, ସଞ୍ଜୟ ଦାସବର୍ମାଙ୍କଠାରୁ ଆରମ୍ଭ କରି ଚିଟଫଣ୍ଡ ପର୍ଯ୍ୟନ୍ତ କିମ୍ବା ଏମ୍ ଏମ୍ ଦାସଙ୍କ ପର୍ଯ୍ୟନ୍ତ, ବିବାଦୀୟ ମନ୍ତବ୍ୟ ପର୍ଯ୍ୟନ୍ତ, ଯାହାକୁ ସାହସ କରିବାର ସାମ୍ନା କରିବାର ସାହସ ଶାସକ ଦଳ ପାଖରେ ନାହିଁ। ଭୁଜବଳ ମାଝୀ କଂଗ୍ରେସ ବିଧାୟକ ଯୋଗ ଦେଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମାଝୀ, ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ସମୀର ଦାସଙ୍କର ସିଧାସଳଖ ଅଭିଯୋଗ ହେଉଛି ଯେ ବିରୋଧୀ ହିଁ ବିଧାନସଭାକୁ ଚଲେଇ ଦେଉନାହାନ୍ତି। ତ ପ୍ରସଙ୍ଗ କିନ୍ତୁ ଆଜି ଆଲୋଚନାର ଭିନ୍ନ। ଆଜି ଆଲୋଚନାରେ ପ୍ରସଙ୍ଗ ରହିଛି ଯେ ଗହମ ବନାମ ଚାଉଳ। ପ୍ରକୃତରେ ରାଜନୀତିର ଗହମ କଥା ଏବଂ ବିଜେଡିର ଚାଉଳ ମାର୍ଚ୍ଚ, ଦାଣ୍ଡି ମାର୍ଚ୍ଚ ପରି ବର୍ତ୍ତମାନ ଚାଉଳ ମାର୍ଚ୍ଚ, ଲୁଣ ପାଇଁ ଯେମିତି ମାର୍ଚ୍ଚ କରୁଥିଲେ ମହାତ୍ମା ଗାନ୍ଧୀ, ସେମିତି ଚାଉଳ ପାଇଁ ଗୋଟେ ମାର୍ଚ୍ଚ କରିଛନ୍ତି ଆଜି ବିଜେଡିର ବିଧାୟକମାନେ। ପ୍ରକୃତରେ କେନ୍ଦ୍ରୀୟ ଅବହେଳାର କଥା କହିବା ପାଇଁ ଏକ ନୂଆ ଯୋଜନା ଏବଂ ନୂଆ ପରିଭାଷା କି, ଏବଂ ବିଧାନସଭାରେ ବିରୋଧୀଙ୍କୁ ସାମ୍ନା ନ କରିପାରି ରାଜ୍ୟବାସୀଙ୍କର ଆଟେନସନ ଡାଇଭର୍ଟ କରିବା ପାଇଁ ଏ ଗୋଟେ ଉଦ୍ୟମ କି?
ଆପଣ ଜାଣିଥିବେ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ମାନେ ଆମ ଭାରତବର୍ଷ କାର୍ଯ୍ୟକାରୀ ହେଇଛି, ସେ ଆଇନରେ ବ୍ୟବସ୍ଥା ଅଛି, ଯେଉଁ ଲୋକ ଆପ୍ଲାଏ କରିବ ସେଠୁ କଲମ ଅଛି ସେଠି ଯେ ମାନେ କାହାକୁ ଚାଉଳ ଦରକାର, କାହାକୁ ମାନେ ଗହମ ଦରକାର, ସେଇ ଅନୁସାରେ ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ସରକାର ଜାଣିନାହାନ୍ତି ବୋଧେ, ଯେ ସରକାରର ଜ୍ଞାତରେ ନାହିଁ ଯେ ଯେଉଁମାନେ ଚାଉଳ ଦରକାର ସେମାନେ ଆପ୍ଲାଏ କରିବା କଥା, କିନ୍ତୁ ଯେଉଁମାନେ କରୁନାହାନ୍ତି, ପୁଣି ଏବେ ସମୟ ଅଛି ଆପ୍ଲାଏ କରିବା ପାଇଁ, କିନ୍ତୁ ସେ ଅନୁସାରେ ରାଜ୍ୟ ସରକାର ଲୋକମାନଙ୍କୁ ପରାମର୍ଶ ଦେଇନାହାନ୍ତି, ସେଥିପାଇଁ ଲୋକମାନେ ଆପ୍ଲାଏ କରୁନାହାନ୍ତି ଚାଉଳ ପାଇଁ।
କରିଛନ୍ତି ନା ବୁଝିନି, ନ ବୁଝି କହୁଛ।
ସେଥିପାଇଁ ସରକାର ଭୁଲ। ଯଦି ସରକାର ପ୍ରଚାର ପ୍ରସାର କରିଥାନ୍ତେ ଯେ ଆଇନରେ ବ୍ୟବସ୍ଥା ଅଛି, ଯିଏ ମାନେ ଚାହିଁବ ଚାଉଳ ପାଇଁ ତାକୁ ଚାଉଳ ଦିଆହେବ, କିନ୍ତୁ ସରକାର କୌଣସି ବ୍ୟବସ୍ଥା ଆଗରୁ କଲେ ନାହିଁ। କିନ୍ତୁ ଗୋଟେ ଯେଉଁ ବିଧାନସଭାରେ ବର୍ତ୍ତମାନ ଚାଲିଛି ଚିଟଫଣ୍ଡ ଇସ୍ୟୁ, ତାକୁ ଲୋକଲୋଚନକୁ ଉଠାଇବା ପାଇଁ ତାକୁ ଗୋଟେ ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ୟବସ୍ଥାରେ ଆଜି ଯାଇକି ମାନ୍ୟବର ଆମର ରାଜ୍ୟପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲେ। ଆଗରୁ କାହିଁ ଦେଉନଥିଲେ? ତାମାନେ ଚିଟଫଣ୍ଡ ଇସ୍ୟୁରେ ବର୍ତ୍ତମାନ ଆଜି ଦେଖିଥିବେ, ଚିଟଫଣ୍ଡ ଇସ୍ୟୁରେ ତାଙ୍କ ଆକାଉଣ୍ଟକୁ, ବିଜେଡ଼ି ଆକାଉଣ୍ଟକୁ ପଇସା ଯାଇଛି, ଆଜି ମାନେ ପ୍ରୁଭ୍ ହେଇଗଲାଣି। ଆପଣ ଦେଖିଥିବେ, ମାନେ ଟିଭି ଚାଲିଲାଣି, କେଉଁ ଆକାଉଣ୍ଟରେ କେତେ ପଇସା ଯାଇଛି, 8 କୋଟି ଟଙ୍କା ପ୍ରାୟ ଯାଇଛି ତାଙ୍କ ବିଜେଡ଼ି ଆକାଉଣ୍ଟରେ। ସେଠୁ ଅନୁମାନ କରୁଥିବେ ସେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ, ଲୋକ ମନରୁ ଡାଇଭର୍ଟ କରିବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି ଯେ ଚାଉଳ ଇସ୍ୟୁ ମାନେ ଚାଉଳ ଦିଅ ମାନେ ଗହମ ଦିଅ ନାହିଁ, କିନ୍ତୁ ବ୍ୟବସ୍ଥା ଅଛି।
ଏବଂ ଶାସକ ଦଳ ଅଭିଯୋଗ କରୁଛି ଯେ ଆପଣମାନଙ୍କ ପାଖରେ ଇସ୍ୟୁ ନାହିଁ, ସେଥିପାଇଁ ଆପଣ ବିଧାନସଭାକୁ ଚଳାଇ ଦେଉନାହାନ୍ତି।
ଚିଟଫଣ୍ଡ ଇସ୍ୟୁ ନାହିଁ କି ନା, ଏଇଟା ରାଜ୍ୟର ଯେଉଁ ଜମାକାରୀଙ୍କ ପଇସା ବର୍ତ୍ତମାନ ସରକାର ଦଳର ସଭ୍ୟମାନେ ଏବଂ ସରକାର ଯେଉଁ ଅଛନ୍ତି ବିଜେଡ଼ି ସରକାର, ବିଜେଡ଼ିର ଖାତାରେ ଜମା ହେଇଛି ପଇସା, ଏ ପ୍ରୁଭ୍ ହେଇଗଲାଣି ଏଇଟା। ତାକୁ ମାନେ ଲୋକଲୋଚନ ଉଠାଇବା ପାଇଁ ଗୋଟେ ବ୍ୟବସ୍ଥା କରୁଛନ୍ତି। ଆମର ସବୁ ଡିମାଣ୍ଡ କରୁଛୁ ଲୋକଙ୍କ ସ୍ୱାର୍ଥ ପାଇଁ ଡିମାଣ୍ଡ କରିବା ପାଇଁ ଆସୁଛୁ ବିଧାନସଭାରେ। ଯଦି ଲୋକଙ୍କ ସ୍ୱାର୍ଥ ଯଦି ଆମେ ଚାହୁଁଛୁ ତାହେଲେ ଡିମାଣ୍ଡ ଆଲୋଚନା କରାଯାଉ, କିନ୍ତୁ ଆଲୋଚନା କରିବା ଦିଅନ୍ତିନି। ଆମେ ମୁଲତବୀ ପ୍ରସ୍ତାବ ଦେଇଛୁ, ଆମର ଯେତିକି ମାନେ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଭିତରେ ଆମେ ଆଲୋଚନା କରିବା ମୌସମ ଦେଇଛୁ, କିନ୍ତୁ ତାକୁ ଗ୍ରହଣ କରୁନାହାନ୍ତି ଚିଟଫଣ୍ଡ ମାନେ ଇସ୍ୟୁକୁ। ସେଥିପାଇଁ ଅନୁମାନ କରୁଥିବେ ଆପଣ ଯେ ଚିଟଫଣ୍ଡରେ କେତେ ପଇସା ବିଜେଡ଼ି ଦଳର ନେତାମାନେ, ମନ୍ତ୍ରୀ, ବିଧାୟକ ମାନେ ହଡ଼ପ କରିଛନ୍ତି, ସେଇଟା ଅନୁମାନ କରୁଥିବେ ଆପଣମାନେ।
ଶ୍ରୀଯୁକ୍ତ ଭୁଜବଳ ମାଝୀ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଯେ ହୁଏତ ୟୁପିଏ ସରକାର ସମୟରେ କେନ୍ଦ୍ରୀୟ ଅବହେଳା କଥା ଲଗାତାର ଭାବରେ କହୁଥିଲେ ରାଜ୍ୟ ସରକାର, କିନ୍ତୁ ଏନଡିଏ ସରକାର ସମୟରେ ଏହି ଅଭିଯୋଗ କେମିତି ଆସିବନି ତା ପାଇଁ ଉଦ୍ୟମ କରୁଛି କେନ୍ଦ୍ର ବୋଲି ଯାହା ଚର୍ଚ୍ଚା ହେଉଛି। ଏବଂ ଏକଥା ବି କୁହାଯାଉଛି ଯେ ରାଜ୍ୟ ସରକାର ଯାହା ଯେତିକି ମାଗୁଛନ୍ତି, ବଜେଟରେ ଯାହା ମାଗୁଛନ୍ତି ତାଠୁ ଅଧିକ ମିଳୁଛି, ରେଲୱେ ବଜେଟରେ ଯାହା ମାଗୁଛନ୍ତି ତାଠୁ ଅଧିକ ମିଳୁଛି। ତେଣୁ କେନ୍ଦ୍ରୀୟ ଅବହେଳା କଥା କେହି ରାଜନୀତି କରିବାର ଯଥେଷ୍ଟ ସୁଯୋଗ ଆଜି ରାଜ୍ୟ ସରକାରଙ୍କ ପାଖରେ ନାହିଁ। ସେଥିପାଇଁ ପ୍ରସଙ୍ଗ ଖୋଜି ଖୋଜି ପୁଣି ଚାଉଳ ଗହମ ପ୍ରସଙ୍ଗ ଖୋଜାଯାଉଛି ଏବଂ ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ପ୍ଲାକାର୍ଡ ଧରି, ବ୍ୟାନର ଧରି ବୁଲିଲେ ପ୍ରକୃତରେ କେନ୍ଦ୍ର ପାଖରେ ଦାବି ପୂରଣ ହେବ କି?
ଆପଣ ଦେଖନ୍ତୁ, ତାଙ୍କର ମାନ୍ୟବର ଏମ୍ପି ମାନେ ଅଛନ୍ତି, ମାନେ 20 ଜଣ ଅଛନ୍ତି ଦିଲ୍ଲୀରେ, କ'ଣ କରୁଛନ୍ତି ତାଙ୍କମାନେ? ତାଙ୍କମାନେ ପଠାଇଥିବା ଓଡ଼ିଶାର ଦାୟିତ୍ୱ ମାନେ ନିର୍ବାହ କରିବା ପାଇଁ ଆମର ଓଡ଼ିଶାର ଆବଶ୍ୟକତା କ'ଣ ଅଛି, ମାନେ ଯଦି ଚାଉଳ ଦରକାର ଅଛି କାହିଁ ସେଠି ଉଠାଗଲା ନାହିଁ?
ଆଜ୍ଞା।
ସାଂସଦ କ'ଣ କରୁଛନ୍ତି? ସେଠୁ ଅନୁମାନ କରୁଥିବେ ଯେ ଆମର ଚିଟଫଣ୍ଡ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଏ ଗୋଟେ ଉଦ୍ୟମ କରୁଛନ୍ତି, ସେଠୁ ଅନୁମାନ ସମ୍ପୂର୍ଣ୍ଣ ଆମେ କରିପାରୁଛୁ ଆମେ।
ଶ୍ରୀଯୁକ୍ତ ଦାସ ଯେ କଥା ଉଠେଇଛନ୍ତି ଯେ 20 ଜଣ ଲୋକସଭା ଏମ୍ପି ଏବଂ 7 ଜଣ ରାଜ୍ୟସଭା ଏମ୍ପି ଅଛନ୍ତି ଆପଣଙ୍କ ଦଳର, ତ କମ୍ ହେଇଯାଉଛି ଦିଲ୍ଲୀରେ ଓଡ଼ିଶାର ସ୍ୱାର୍ଥ ପାଇଁ ଏଠି ରାଜରାସ୍ତାରେ ଚାଉଳ ମାର୍ଚ୍ଚ କରିବାକୁ ପଡୁଛି?
ନାଇଁ, ମୁଁ ତ ପ୍ରଥମେ ବନ୍ଧୁ ଭୁଜବଳ ବାବୁଙ୍କୁ କହିବା ପାଇଁ ଚାହେଁ, ରାଜ୍ୟ ଆପଣ ଯାହା କହିଲେ ତାହା ସତ୍ୟ। ଆଇନରେ, ଖାଦ୍ୟ ସୁରକ୍ଷା ଆଇନରେ ଏକଥା ଅଛି, କିଏ କ'ଣ ଗହମ ଦରକାର, କାହାର ଚାଉଳ ଦରକାର, ଏ କଥାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ପ୍ରଚାର ପ୍ରସାର ବହୁତ ହେଇଛି। ସେଇଥିପାଇଁ ଆମର ଯାହା ଉଲ୍ଲେଖ କରିଛନ୍ତି ଆମର କନଜ୍ୟୁମର ମାନେ, ସେଥିରେ 85%, 82 ଚାଉଳ ଦରକାର, 14% 18 ଗହମ ଦରକାର। କିନ୍ତୁ ଏବେ ଆମକୁ କେନ୍ଦ୍ର ସରକାର ଯେଉଁଟା ଦେଉଛି 78.83, 85.82 ଜାଗାରେ 78.83 ଚାଉଳ ଦେଉଛି ଏବଂ 14 ପଏଣ୍ଟ ଜାଗାରେ 21.17 ଜବରଦସ୍ତି ଗହମ ଲଦି ଦେଉଛି। ତେଣୁ ଆମ ପ୍ରଚାର ପ୍ରସାର ହେଇନି ଏକଥା ନୁହେଁ, ନମ୍ବର ୱାନ୍। ନମ୍ବର ଟୁ, ଆପଣ ଯେଉଁ କହିଲେ ଚିଟଫଣ୍ଡ ବିଜେଡି ଦଳରେ ଆପଣଙ୍କର ଯାହା ମାନ୍ୟବର ବିରୋଧୀ ଦଳ ନେତା କହିଥିଲେ, ପ୍ରତାପ ଜେନା ଆହ୍ୱାନ କରିସାରିଛନ୍ତି, ୟାକୁ ସତ୍ୟତା ପ୍ରକାଶ କରନ୍ତୁ, ଯଦି ତଥ୍ୟ ଅଛି ସିବିଆଇକି ଦିଅନ୍ତୁ, ନହେଲେ ରାଜନୀତିରୁ ସନ୍ନ୍ୟାସୀ ନିଅନ୍ତୁ। ଆଜି କହିସାରିଛନ୍ତି ହାଉସରେ, ଏ କଥା ବି ଜାଣିଛନ୍ତି। ବାକି ଆପଣ ଯେଉଁ କହୁଛନ୍ତି ଯେ ଡାଇଭର୍ଟ କରିବା କଥା, ଏ କଥାର କୌଣସି ତମ ସତ୍ୟତା ନାହିଁ। ଆମେ ଜାଣିଛୁ କୋଶ୍ଚିନ୍ ଆୱାର ଆପଣ ଆଲୋଚନା ପାଇଁ ବି ଯାଇଥିଲେ, ଆଡଜର୍ନମେଣ୍ଟ ମୋସନ ଗଲା ସେସନରେ ଆଡଜର୍ନମେଣ୍ଟ ମୋସନ ଆସିଥିଲା, ବାଚସ୍ପତିଙ୍କର ସ୍ପଷ୍ଟ ରୁଲିଂ ଅଛି, ଯେହେତୁ ସିବିଆଇର ଇନକ୍ୱାରି ଚାଲିଛି ଏବଂ ପ୍ରାୟ ସମସ୍ତ କେସ୍ ଗୁଡ଼ିକ ଚାର୍ଜସିଟ୍ ହେଇକରି ମାନ୍ୟବର କୋର୍ଟରେ ଅଛି, ଯେହେତୁ ବିଚାରାଧୀନ ଅଛି, ତା ଉପରେ ଆଲୋଚନା ହେବା ସମ୍ଭବ ନୁହେଁ, ଯେଉଁଥିପାଇଁ ଆଡଜର୍ନମେଣ୍ଟର ବିରୋଧ ଗ୍ରହଣ ହେଇନଥିଲା। ତା ସତ୍ତ୍ୱେ ମାନ୍ୟବର ବିରୋଧୀ ଦଳର ନେତାଙ୍କୁ କହିବା ପାଇଁ ସୁଯୋଗ ଦିଆହେଇଥିଲା ଏବଂ ସେ ତାକୁ ସେଇଆକୁ ବ୍ୟବହାର ନ କରି ଅଲଗା ବୁଲେଇକରି ମଧ୍ୟ ସମସ୍ତ କଥା କହିଛନ୍ତି। ତେଣୁ ଏଥିରେ କିଛି ଉଦ୍ଦେଶ୍ୟମୂଳକ ଭାବରେ କିଛି ନାହିଁ। ମୋର ବର୍ତ୍ତମାନ ଆହ୍ୱାନ, ବିରୋଧୀ ଦଳ କୁହନ୍ତୁ, ଯେଉଁ 85% ଆମକୁ ଚାଉଳ ଦରକାର ଥିଲା, କେନ୍ଦ୍ର ଯେଉଁ ବର୍ତ୍ତମାନ 78.83 ଆମକୁ ଚାଉଳ ଦେଉଛି, ଆମର 12 ଗହମ ଦରକାର ଥିଲାବେଳେ 14 ପଏଣ୍ଟ ଦରକାର ଥିଲାବେଳେ ଆମକୁ 21 ପଏଣ୍ଟ ଗହମ ଜବରଦସ୍ତି ଲଦି ଦେଉଛି। ଆମର ଗହମ ଦରକାର, ଚାଉଳ ଦରକାର ନାହିଁ, ଆମର ଗହମ ଦରକାର, ଏଇ କଥାଟା କୁହନ୍ତୁ। ଆଉ ବାକି ଏମ୍ପି ମାନଙ୍କ କଥା ଯୋଉ ଆପଣ ମୁଁ ଆସୁଛି, ଗୋଟେ ମିନିଟ୍।
ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଦାସ ଆସୁଛି ଆଜ୍ଞା।
ଏମ୍ପି ମାନଙ୍କ କଥା ବାରମ୍ବାର ଏମ୍ପି ମାନେ ଭେଟିଛନ୍ତି, ଆଜି ମଧ୍ୟ ଭେଟିଛନ୍ତି ରାମବିଳାସ ପାସୱାନ ମନ୍ତ୍ରୀଙ୍କୁ ମଧ୍ୟ ସମସ୍ତ ଏମ୍ପି ମାନେ ଯାଇକି ଆଜି ଭେଟିଛନ୍ତି। ଆଜି ଗଣମାଧ୍ୟମରେ ଆପଣମାନେ ଏକଥା ଦେଖୁଥିବେ।
ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ଭୁଜବଳ ମାଝୀ, ଗୋଟିଏ କଥା ଯେ ଟଙ୍କିକିଆ ଚାଉଳ ରାଜନୀତି ଅସୁବିଧା ହେବ କି ରାଜ୍ୟ ସରକାରଙ୍କୁ ଯଦି ବ୍ୟାପକ ଗହମ ଆସେ ଏବଂ ଚାଉଳ ପରିମାଣ କମିଯାଏ, ଏ କଥା ଅଭିଯୋଗ କରାଯାଇପାରିବ କି?
ତେଣୁ କ୍ରମାଗତ ଭାବରେ ଦାବି କରି ଆସୁଛି। ଗହମ ଖାଇବ କିଏ ମ?
ଭାବରେ ଯଦି ମାନେ ଚାଉଳ
ଶ୍ରୀଯୁକ୍ତ ମାଝୀ,
24% ଆଦିବାସୀ ଲୋକଙ୍କୁ ଖୁଆଇଦେବେ କି ଆପଣ ଗହମ?
ନ
ଉତ୍ତର ଚାହିଁବି ଆପଣଙ୍କ ପାଖରୁ।
ଯଦି ଚାଉଳ ନ ଆସିବ, ଆମର ଲୋକମାନଙ୍କୁ ଅନାହାର ପଡ଼ିବ।
ଭୁଜବଳ ଭାଇ, ଆପଣଙ୍କ ଅଞ୍ଚଳରେ ଚାଉଳ ନହେଲେ ଗହମ ହେଲେ ଚଳିବ ତ?
କିନ୍ତୁ ଦେଖନ୍ତୁ, ଆଇନରେ ବ୍ୟବସ୍ଥା ଅଛି, ଯେଉଁମାନେ ଚାଉଳ ନେବା ପାଇଁ ଚାହୁଁଛନ୍ତି ତାଙ୍କର ଲେଖି ଦିଅନ୍ତୁ।
ହଁ, ସେଇ କଥା ତ ଆମେ କହୁଛୁ।
ବର୍ତ୍ତମାନ ମାନେ ସେଟା ଖୋଲା ହେଇକି ଅଛି ଯେ ଯିଏ ନେବାକୁ ଚାହୁଁଛନ୍ତି, କିନ୍ତୁ ମାନେ ସରକାର ମାନେ ବାବା ନେବାର ଆବଶ୍ୟକତା ନାହିଁ। ଆଇନରେ ବ୍ୟବସ୍ଥା ଅଛି, ଆଇନରେ କରାହେଇଛି, ଯିଏ ଚାହିଁବ ଚାଉଳ ନେବା ପାଇଁ ଚାଉଳ ଦିଆହେବ।
ଆରେ, ଆଇନରେ ଥିଲେ କଣ ହବ? କାର୍ଯ୍ୟକାରୀ ସରକାର ମାଧ୍ୟମରେ ହବ ନା।
କିନ୍ତୁ ସରକାର ମାନେ ଏପର୍ଯ୍ୟନ୍ତ ଲୋକମାନେ ପହଞ୍ଚେଇ ପାରୁନାହାନ୍ତି। ଆଜି ବି ଦେଖନ୍ତୁ, ଅନେକ ଲୋକର ମାନେ ଖାତାରେ ଲେଖା ହେଇଛି ଗହମ ପାଇଁ ବୋଲିକି, କିନ୍ତୁ ମାନେ ଉଲ୍ଲେଖ କରାହେଇଛି ଯେଉଁମାନେ ନେବାକୁ ଚାହୁଁନାହାନ୍ତି ସେମାନେ ପୁଣି ଥରେ ଆପ୍ଲାଏ କରି ତାଙ୍କୁ ଚାଉଳ ଦିଆହେବ। ଇଏ ହେଉଛି ଆଇନର ବ୍ୟବସ୍ଥା, କିନ୍ତୁ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି ସରକାର। ଆଉ ପୁଣି ବାବା ନେବା ପାଇଁ ଚାହୁଁଛନ୍ତି ଯେ ଆମକୁ ମାନେ ଗହମ ଚାଉଳ ଦିଅ, ଏସବୁ ନାହିଁ।
ଆରେ, ଦଉନି ପରା କେନ୍ଦ୍ର।
ଆଇନର ବ୍ୟବସ୍ଥା ଅଛି, ଆପଣ ଜାଣିନାହାନ୍ତି,
ହଁ, ଅଛି
ନାଇଁ ଶ୍ରୀଯୁକ୍ତ ମାଝୀ,
ଆପଣ ଜାଣି ଦେବା
ନା,
କଥା ଆସୁଛି ଯେ ବିଗତ 3 ବର୍ଷର ମଞ୍ଜୁର ଖାଦ୍ୟଶସ୍ୟ,
ପାଇଁ ଆପଣ ଜାଣିନାହାନ୍ତି।
ଅଛି ନା।
3 ବର୍ଷ ଧରି କେତେ ଖାଦ୍ୟଶସ୍ୟ ମଞ୍ଜୁର କରାଯାଇଛି ତାକୁ ହିସାବକୁ ନିଆଯିବ ଏବଂ ତାପରେ ବିଧି ବ୍ୟବସ୍ଥା ଅନୁସାରେ ଦିଆଯିବା କଥା। କିନ୍ତୁ ଗତ 3 ବର୍ଷର କେତେ ଉଠାଣ ହେଇଛି ତାର ହିସାବକୁ ନିଆଯାଇ ନାହିଁ ତାହା ବର୍ତ୍ତମାନ ସୁଦ୍ଧା।
ଆପଣ ଜାଣିଥିବେ ସରକାର ପାଖରେ ହିସାବ ନାହିଁ କେତେ ଚାଉଳ ଆସୁଛି, କେତେ ଗହମ ଆସୁଛି।
ନାଇଁ, ଭୁଲ କଥା କିଛି ଆପଣ ବୁଝିନାହାନ୍ତି କହୁଛନ୍ତି।
ଆମେ ଜାଣିଥିଲେ ଏସବୁ ଉଠନ୍ତାନି ଆଜି। ମାନେ ଆମର କେତେ ଆବଶ୍ୟକତା ଅଛି, ଚାଉଳ ଆବଶ୍ୟକତା ଅଛି ଜାଣିନାହାନ୍ତି ଆଗରୁ କେତେ କାର୍ଡ଼ ଦିଆଯାଇଛି। ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଡ଼ ଦିଆଯାଇନି। ଆମର 3 କୋଟି 24 ଲକ୍ଷ 41 ମାନେ ହଜାର ଲୋକ ଦେବା ପାଇଁ ଆସି ବ୍ୟବସ୍ଥା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର 38 ଲକ୍ଷ ମାନେ ଲୋକ ପାଇନାହାନ୍ତି। କାର୍ଡ଼କୁ ଧରିକି ବସିଛନ୍ତି ସରକାର, ଯଦ୍ୱାରା କି ଲୋକ ଆଜି ବି କାର୍ଡ଼ ବି ପାଇନାହାନ୍ତି।
ଆଜ୍ଞା, ଠିକ ଅଛି। କାର୍ଡ ଯେତେବେଳେ ନାହିଁ, ଚାଉଳ ଗହମର କଥା କୁଆଡୁ ଆସୁଛି?
ଇଏ ତାର ପ୍ରଥମ ଭୁଲ। ତା ସାଙ୍ଗେ ଚାଉଳ ଦେବା ପାଇଁ ବ୍ୟବସ୍ଥା ଅଛି।
ପ୍ରକୃତରେ ହିତାଧିକାରୀ ଠିକରେ ଚିହ୍ନଟ ହେଇପାରୁନି କେଉଁମାନେ କାର୍ଡ ପାଇବା କଥା। ଯେତେବେଳେ ବିଜେଡିର କିଛି ନେତା ମଧ୍ୟ କାର୍ଡ ନେବାକୁ ନେଇ, ମେୟର ପର୍ଯ୍ୟନ୍ତ କାର୍ଡ ନେବାକୁ ନେଇ କେଳେଙ୍କାରୀ ହେଇଛି ଏବଂ ପଦରୁ ବିଦା ହେଇଛନ୍ତି, ସେତେବେଳେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ତ ଗୋଲକ ନାୟକ, ବରିଷ୍ଠ ବିଜେପି ନେତା ଆମ ସହିତ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ କଥା ଜଷ୍ଟ ଆମେ କଥା ହେଉଥିଲୁ ଆପଣଙ୍କ ଆସିବା ପୂର୍ବରୁ, ଶ୍ରୀଯୁକ୍ତ ଦାସଙ୍କ ଠାରୁ ମଧ୍ୟ ମୁଁ ମନ୍ତବ୍ୟ ଚାହୁଁଥିଲି ଯେ ଯେତେବେଳେ କୌଣସି ବଡ଼ ପ୍ରସଙ୍ଗ ଆସେ ସେତେବେଳେ ବିଜେଡି କେନ୍ଦ୍ରୀୟ ଅବହେଳା କଥା ଉଠାଏ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ରେଳ ବଜେଟରେ ଅଧିକ ମିଳୁଛି, ଯେତେବେଳେ ସାଧାରଣ ବଜେଟରେ ଅଧିକ ମିଳୁଛି ଏବଂ ପୋଲାଭରମ ପ୍ରସଙ୍ଗ ଫିକା ହେଇଗଲାଣି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରିବା ଆଉ ବର୍ତ୍ତମାନ ସମୟରେ ସମୀଚୀନ ହେଉନି, ତ ହଠାତ୍ ଚାଉଳ ଆଉ ଗହମ ରାଜନୀତି ବର୍ତ୍ତମାନ ପଶି ଆସିଛି କି ବିଜେଡିର ଦାବି ଭିତରକୁ?
ଆପଣ ଦେଖନ୍ତୁ, ମୁଁ ଏଠି ଶୁଣୁଥିଲି ମାନ୍ୟ ସମୀର ଭାଇ ଯେଉଁ କଥା କହୁଥିଲେ ଆପଣମାନଙ୍କ ଆଗରେ ଯେ ଡିଫରେନ୍ସ କେତେ ଅଛି, 78% ଆଉ 22% ଏଇଟା ଆଗରୁ ଦେଉଥିଲା। ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରକୁ NFSA ପୂର୍ବରୁ ଚିଠି ଲେଖିଲା ଯେ ସବୁ ରାଜ୍ୟକୁ ଚିଠି ଲେଖିଲା ଯେ କେତେ ଚାଉଳ ଆଉ କେତେ ଗହମ ଦରକାର ତାକୁ ଜଣାଅ। ରାଜ୍ୟ ସରକାର ସେ କଥା ଜଣେଇଲେ ନାହିଁ, ନଭେମ୍ବର ମାସ ପର୍ଯ୍ୟନ୍ତ ସେ କଥା ଜଣେଇ ପାରିଲେନି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଏଠି ଲୋକଙ୍କୁ ଚାଉଳ ଦରକାର, ଏଥିରେ ଆମେ ଏକମତ, ଏଥିରେ କେହି ଆମେ ଦ୍ୱିମତ ନୁହଁ ଯେ ଚାଉଳ ଜାଗାରେ ଗହମ ଦିଅ କଥା ଆମେ କହୁନୁ, ଚାଉଳ ଜାଗାରେ ଚାଉଳ ମିଳିବା ଦରକାର।
ଆଜ୍ଞା,
କିନ୍ତୁ ଏଠି କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ଯେ ଯେତିକି କାର୍ଡ ବର୍ତ୍ତମାନ NFSA ଯେତିକି ଆସିଛି ସେତିକି କାର୍ଡ ଲୋକଙ୍କ ପାଖରେ ପହଞ୍ଚିଲାଣି କି? ଯଦି ଆପଣ ତାକୁ ହିସାବ କରିବେ ବର୍ତ୍ତମାନ ସବୁ ଲୋକଙ୍କ ପାଖରେ କାର୍ଡ ପହଞ୍ଚିନି, ଅର୍ଥାତ୍ ଚାଉଳର ଆବଶ୍ୟକତା ଅଛି, ଏଥିରେ କିଛି ଦ୍ୱିମତ ନାହିଁ, ଆମେ ସେଥିରେ ଏକମତ ହେଉଛୁ ଏବଂ ଚାଉଳ ଦରକାର। କିନ୍ତୁ ବର୍ତ୍ତମାନ ଆପଣ ଯେତିକି କାର୍ଡ ଲୋକଙ୍କ ପାଖରେ ପହଞ୍ଚିବା କଥା ପହଞ୍ଚେଇ ନାହାନ୍ତି, ଯେତିକି ଜିନିଷ ଆପଣଙ୍କ ପାଖକୁ ଆସୁଛି ସିଏ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେଭଳି ସମୟରେ ଏଭଳି ଏକ ଦାବି ଯୋଉଠି ଆପଣମାନେ କହନ୍ତି, ବିଜୁ ଜନତା ଦଳ କହେ ଯେ ବିରୋଧୀମାନେ ଗୃହ ଚଳେଇ ଦଉନାହାନ୍ତି, ପ୍ରଶ୍ନ କରେଇ ଦଉନାହାନ୍ତି, ସେଭଳି ସମୟରେ ଗୃହରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କଲେ ନାହିଁ। ଆପଣ ତ କେନ୍ଦ୍ରରେ MP ମାନେ ଅଛନ୍ତି, MP ମାନେ ଯାଇକରି ସେଠି ଆଜି ଭେଟିଲେ, ଠିକ କଥା, ଭେଟିଲେ ଅସୁବିଧା କିଛି ନାହିଁ। ରାଜ୍ୟପାଳ ନାହାନ୍ତି ଆପଣ ଜାଣିଛନ୍ତି, ସେଭଳି ଦିନ ରାଜ୍ୟପାଳ ଭବନକୁ ଯାଇକରି ଦାବିପତ୍ର ଦେବାର ମାନେ କ'ଣ ଅଛି? ଏଠି ବିଜୁ ଜନତା ଦଳ ସବୁବେଳେ ଗୋଟିଏ କଥା କହିକିରି କାନ୍ଦେ, ସେ ହେଉଛି କ'ଣ ନା କେନ୍ଦ୍ର ଅବହେଳା। କଂଗ୍ରେସ ସମୟରେ କହୁଥିଲା କେନ୍ଦ୍ର ଅବହେଳା, ବର୍ତ୍ତମାନ ବିଜେପି ସମୟରେ କହିଲା ବେଳକୁ ସବୁ ଜାଗାରେ ଯେତେବେଳେ ଅଧିକା ଅଧିକା ପଳେଇ ଆସୁଛି ଆଉ କେନ୍ଦ୍ର ଅବହେଳା କହିବା କଥା ନାହିଁ। ଏଠି ଯେହେତୁ ଚିଟଫଣ୍ଡ ଦୁର୍ନୀତିର ଫାଶ ଛନ୍ଦି ହେଇଛି ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଉପରେ, ନୈତିକତାର କଥା କୁହାଯାଉଛି, ନୈତିକତା ଦୃଷ୍ଟିକୋଣରୁ ସିଏ ଇସ୍ତଫା ଦିଅନ୍ତୁ ସେ କଥା କୁହାଯାଉଛି। ଏଠି ଜଷ୍ଟିସ ଦାସ ସିଏ ଯାହା ନ କହିବା କଥା ତାହା କହିଲେ, ସରକାର ଯେଉଁ କଥା କହିବା କଥା ତାକୁ ଜଷ୍ଟିସ ଦାସ କହିଲେ, ତା ଉପରେ ସରକାର ସ୍ପଷ୍ଟୀକରଣ ଦେଉନାହାନ୍ତି। ଏଭଳି ଭାବରେ ଯେତେବେଳେ ଓଡ଼ିଶା ସରକାର ବିଜୁ ଜନତା ଦଳ ଦାବି ହେଇଯାଇଛି ଦୁଇଟି ମୁଖ୍ୟ ବିରୋଧୀ ଦଳର ଆନ୍ଦୋଳନରେ, ସେତେବେଳେ ତା ଦେହରୁ ବାହାରିବା ପାଇଁ ଗୋଟେ ନୂଆ ରାଜନୀତି କ'ଣ ନା ଚାଉଳ ଦରକାର। ଚାଉଳ ତ ଦେବା ପାଇଁ ଯେତିକି ଲୋକଙ୍କୁ ଦେବା କଥା କାର୍ଡ କାହା ପାଖରେ ପହଞ୍ଚିନି, ଚାଉଳ ବର୍ତ୍ତମାନ କ'ଣ ଦରକାର? ଆମେ ଏ ଦାବି ସାଙ୍ଗରେ ଏକମତ, କିନ୍ତୁ ଏଇ ଯେଉଁ ସମୟରେ ଏଭଳି କଥା ଉଠେଇଛନ୍ତି ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜନୀତି।
ଆଜ୍ଞା, ଶ୍ରୀଯୁକ୍ତ ସମୀର ଦାସ, ଯେତେବେଳେ ପାଣି ପାଇଁ ହାହାକାର, ଯେତେବେଳେ ଚିଟଫଣ୍ଡ ତାତି ବର୍ତ୍ତମାନ ବିଧାନସଭାରେ ଏବଂ ଯେଉଁ କଥା ଯେ 4 ଦିନ ଧରି ବିଧାନସଭା ଠିକ୍ ଭାବରେ କାମ କରିପାରୁନି, ଚାଲିପାରୁନି, ଯେତେବେଳେ ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ଆଲୋଚନା କରିବାର ସମୟ ଆସିଛି, ସେ ସମୟରେ ରାଜରାସ୍ତାରେ ମନ୍ତ୍ରୀ ବିଧାୟକମାନେ ରହିବା ଠିକ୍ ହେଇଛି କି? ଆପଣ ସୂଚନା ଦେଉଥିଲେ ଯେ ଅନେକ ଦିନ ତଳୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ସଚିବ ଚିଠି ଲେଖିଛନ୍ତି, ତାହେଲେ ବିଧାନସଭା ସରିବା ପର୍ଯ୍ୟନ୍ତ ଅନ୍ତତଃ ଏ ମାର୍ଚ୍ଚକୁ ଅପେକ୍ଷା କରାଯାଇ ପାରିଥାନ୍ତା କି?
ନାଇଁ, ମୁଁ ଖାଲି କହିବି, ଗୋଲକ ଭାଇ ଯେଉଁ କଥାଟା କହିଲେ, ପ୍ରଥମ କଥା ହେଉଛି 3 କୋଟି 26 ଲକ୍ଷ ଲୋକଙ୍କୁ ଦିଆହେବ କାର୍ଡ଼। 3 କୋଟି 14 ଲକ୍ଷ ଲୋକଙ୍କୁ କାର୍ଡ଼ ଦିଆ ସରିଲେଣି। ସେ ପ୍ରଥମେ ଆଗ ବୁଝନ୍ତୁ, ତାଙ୍କ ଫଣ୍ଡା କ୍ଲିଅର କରନ୍ତୁ। 3 କୋଟି 26 ଲକ୍ଷ ଟୋଟାଲି କାର୍ଡ଼ ଦିଆଯିବ। ତା ଦେହରୁ 3 କୋଟି 14 ଲକ୍ଷ ଲୋକଙ୍କୁ କାର୍ଡ଼ ଦିଆ ସରିଲେଣି। ସେ 3 କୋଟି 14 ଲକ୍ଷ ଲୋକଙ୍କୁ ଯେଉଁ କାର୍ଡ଼ ଦିଆଯାଇଛି, ଯେଉଁ କହିଲେ ଆଗରୁ ଲେଖା ହେଇନି, ଲେଖା ହେଇଛି ବାରମ୍ବାର। ତାର ପରସେଣ୍ଟେଜ ହେଉଛି 85.82 ଚାଉଳ, 14.18 ହେଉଛି ଗହମ। କିନ୍ତୁ ତା ପ୍ରତିଦାନରେ ସେ ଆମକୁ ଦେଉଛନ୍ତି 78.83 ଚାଉଳ, 21.17, ଯେଉଁଥିରେ 24% ଆଦିବାସୀ ଲୋକ ଅଛନ୍ତି। ଭୁଜବଳ ଭାଇ କହୁଥିଲେ, ତାଙ୍କ ଅଞ୍ଚଳରେ ଗହମ ପେଶିବା ପାଇଁ କଳଟେ ବି ନାହିଁ। ଗହମ ବ୍ୟବହାର କ'ଣ ତାଙ୍କ ସହିତ ସମ୍ପର୍କ ନାହିଁ। ସେ ଲୋକଙ୍କୁ କ'ଣ ଦିଆଯିବ? ଆପଣ ଯେଉଁ କଥାଟା କହୁଛନ୍ତି ପାଣି ଅଛି, ପାଣି ତ ଆଲୋଚନା ହେଇସାରିଛି ଗୃହ ଭିତରେ ଆଡଜର୍ନମେଣ୍ଟ ମୋସନରେ। ଭାଇ କହୁଥିଲେ ଯେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟାକୁ ବାରମ୍ବାର ତ ହଲ୍ଟ କରୁଛନ୍ତି। ତ ଏ କଥାକୁ କେତେବେଳେ ଗୁରୁତ୍ୱ ସହକାରେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ମନ୍ତ୍ରୀମାନେ ଚିଠି ଲେଖିଲା ପରେ, ଯେତେବେଳେ ମାର୍ଚ୍ଚ ମାସରେ ଆପଣଙ୍କର 26 ଆପଣଙ୍କର ଡିଓ ନମ୍ବର ଏଥିରେ ଯେତେବେଳେ ମନ୍ତ୍ରୀ ଲେଖିଦେଲେ ଯେ ଆମେ ତମକୁ ଦବୁ ନାହିଁ, ସେତେବେଳେ ଯେତେବେଳେ ଆପଣଙ୍କର 26/3/2016ରେ ଯେତେବେଳେ କେନ୍ଦ୍ର ମନ୍ତ୍ରୀ ଲେଖିଲେ ଆମେ ତମକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିଠି, ଚିଫ୍ ସେକ୍ରେଟାରୀଙ୍କ ଚିଠି, ଏ ସବୁ ଭିତରେ ଯେତେବେଳେ କହିଲେ ଆମେ ତମକୁ ଦବୁ ନାହିଁ, ତାପରେ ରାଜ୍ୟ ସରକାର ବା ବିଜୁ ଜନତା ଦଳ ଆଜି ଏ କଥାକୁ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ନେବା ପାଇଁ ଚାହିଁଲା, କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାକୁ ଚାହିଁଲା। ମାନ୍ୟବର ରାଷ୍ଟ୍ରପତି, ଗଭର୍ଣ୍ଣର ଥିଲେ ନଥିଲେ, ଆମେ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଯାଇନଥିଲୁ, ଆମେ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଯାଇଥିଲୁ। ତେଣୁ ଗଭର୍ଣ୍ଣର ହାଉସ ମାଧ୍ୟମରେ ରାଷ୍ଟ୍ରପତିଙ୍କ ପାଖକୁ ଯିବ, ରାଜ୍ୟପାଳଙ୍କ ମାଧ୍ୟମରେ।
ନାଇଁ, ବିଧାନସଭା ଚାଲିଥାନ୍ତା, ବିଧାନସଭା ଚାଲିଥାନ୍ତା, ବିଧାନସଭାରେ କାମ ହେଇଥାନ୍ତା।
ଇଏ ହେଉଛି କଥା। ନା, ବିଧାନସଭା ଆମେ ବନ୍ଦ କରିନୁ।
ନାଇଁ,
ବିଧାନସଭା, ମୁଁ କହୁ, ବିଧାନସଭା ବନ୍ଦ 4 ଦିନ ହେଲେଣି। ଯୋଉ କଥା କୁହାଯାଉଛି, ଯୋଉ ଆପଣଙ୍କର ସଞ୍ଜୟ ଦାସ ବର୍ମା କଥା ଯୋଉଟା କୁହାହେଲା, ମୁଁ ଆଗରୁ କହିଥିଲି, ଗୋଲକ ଭାଇ ନଥିଲେ, ମୁଁ କହୁଛି।
ନାଇଁ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଛଅ ଛଅ ଥର ଇଣ୍ଟରୋଗେସନ ହେଇଛି। ମୁଖ୍ୟମନ୍ତ୍ରୀ ଥିଲାବେଳେ ନରେନ୍ଦ୍ର ମୋଦି ଗୁଜୁରାଟର, ସେ ଇସ୍ତଫା ଦେଇଥିଲେ କି? ତାଙ୍କୁ ତ ଗୋଟେ ନୋଟିସ ହେଇଛି ସେ ଛଅ ଥର
ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଶ୍ରୀଯୁକ୍ତ ଦାସ, ପ୍ରଶ୍ନ ମୋର
ଉତ୍ତର ଦେବି,
ଇଣ୍ଟରୋଗେସନ କରିଛନ୍ତି ଏଏସ୍ଆଇଟି ତାଙ୍କୁ।
ପ୍ରଶ୍ନ ଆପଣଙ୍କୁ, ଶ୍ରୀଯୁକ୍ତ ଦାସ, ମୋର ପ୍ରଶ୍ନ ଆପଣଙ୍କୁ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ମାଧ୍ୟମରେ କେବଳ ଏକ ସମସ୍ତଙ୍କର ଦସ୍ତଖତ ସମ୍ବଳିତ ଦାବିପତ୍ର ଦିଆଯାଇ ପାରିଥାନ୍ତା କି ନାହିଁ?
ଦେବି, ଦେବି, ଉତ୍ତର ଦେବି।
ଏ ମାର୍ଚ୍ଚର ଆବଶ୍ୟକତା କ'ଣ? କେବଳ କେବଳ ଲୋକ ଦେଖାଣିଆ କି?
ଇଏ ମାର୍ଚ୍ଚ ନାଇଁ, ଏତେ ଲୋକ ଦେଖା ବୁଝି ଆପଣ ଲୋକ ଦେଖାଣିଆ ସହିତ କିଛି ସମ୍ପର୍କ ନାହିଁ।
ଆଜ୍ଞା।
ନିଶ୍ଚିନ୍ତ ଭାବରେ ଯେତେବେଳେ ବିଧାୟକମାନେ, ମନ୍ତ୍ରୀମାନେ ରାସ୍ତା ଉପରକୁ ଯାଇକିରି ସରକାରଙ୍କ ପାଖରେ ଦାବି, କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପିତ କରିବାର ଇଏ ଯେଉଁ ତରିକା, ଏହା ଅଧିକ ଚାପ ସୃଷ୍ଟି କରିବ କେନ୍ଦ୍ର ଉପରେ। ଏବଂ ସେଇ ଅନୁସାରେ ଆଜି ମାନ୍ୟବର ସାଂସଦମାନେ ନିଶ୍ଚିନ୍ତ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଭେଟିଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ଗୋଲକ ଭାଇ କହିଲା ବେଳେ କହିଲେ ଆମେ ଚାହୁଁଛୁ ଏ ଦାବି ସହିତ ଏକମତ ଚାଉଳ ଦିଆଯାଉ, ତ ଚାଉଳ ଦିଆଯାଉ, ଚାଉଳଟା ତ ଘୋଷଣା କରିଦେଲେ ପ୍ରୋବ୍ଲେମ ଓଭର। ତେଣୁ ଆଉ ତ କିଛି ସମସ୍ୟା ନାହିଁ। ଆଉ ଆମେ ତ ଦାବି କରିଛୁ, ଲେଖିକିରି ଦେଇଛୁ, ଆମକୁ 85.82% ଚାଉଳ ଦରକାର, ଆମକୁ 14% 18 ଦରକାର, ଗହମ ଦରକାର। ଏବେ ୟା ବଦଳରେ ଯେଉଁ 78 ଏବଂ 21% ଚାଉଳ ଗହମର ରେସିଓରେ ବର୍ତ୍ତମାନ ଦେଉଛନ୍ତି, ଏବଂ ପ୍ରତ୍ୟେକ ଦୈନିକ ରାଜ୍ୟ ରାଜକୋଷରୁ 40 କୋଟି, ଯେହେତୁ କନଜ୍ୟୁମର ଚାଉଳ ନେବା ପାଇଁ ଲେଖିକିରି ଦେଇଛି, ପ୍ରତ୍ୟେକ ଦୈନିକ ରାଜ୍ୟ ରାଜକୋଷରୁ 40 କୋଟି ଟଙ୍କା ଯାଉଛି ଏଇ ବାବଦରେ କେବଳ।
ତ
ନାଇଁ, ଦେଖନ୍ତୁ, ମୁଁ ଖାଲି ଗୋଟିଏ କଥା କହିବାକୁ ଚାହେଁ, ଯେଉଁ ଚାଉଳ ପାଇଁ କେନ୍ଦ୍ର ସରକାର ଚିଠି ଲେଖିଥିଲେ ଯେତେବେଳେ NFSA ଲାଗୁ ହେଲା, ତା ପୂର୍ବରୁ ଚିଠି ଲେଖିଥିଲେ ଯେ ପ୍ରତି ରାଜ୍ୟକୁ ଲେଖିଲେ ଯେ
ଆଜ୍ଞା,
ଦେଇଛୁ, ଆମେ ଦେଇଛୁ,
ଚାଉଳ କେତେ ଦରକାର, ଗହମ କେତେ। ଓଡ଼ିଶା ସରକାର ସେତେବେଳେ ଦେଲେ ନାହିଁ ଚିଠି, ଚିଠି ବହୁ ପରେ ଦେଇଛନ୍ତି ଏବଂ ଯେତେବେଳେ ଆଲଟମେଣ୍ଟ ଆସି ସାରିଛି ତାପରେ ଆପଣ ଚିଠି ଦେଇଛନ୍ତି।
ଦେଇଛୁ ଆଜ୍ଞା।
ଏଠି ବିଷୟ ଜମା ଚାଉଳ ଗହମ ନୁହଁ। କାହିଁ କହିଲେ? ଏଇଥିପାଇଁ ନୁହଁ, 78 ଦରକାର, କିଏ ମନା କଲା?
ଆପଣ କହୁନାହାନ୍ତି ଚାଉଳ ଦରକାର ନାହିଁ ଲୋକଙ୍କର? ଆଉ ପୁଣି ଆଉ ବିଷୟ ନୁହେଁ କେମିତି?
ଦରକାର ନିଶ୍ଚିତ ଭାବରେ। ବିଷୟ ଏଇଥିପାଇଁ ନୁହଁ, ଆପଣ ଆହୁରି ଅଧିକା ଲୋକକୁ ଦେଇନାହାନ୍ତି।
ଆଉ ବିଷୟ ନୁହେଁ କେମିତି?
ଆପଣ ନିଜେ କହୁଛନ୍ତି 14, ଆହୁରି 24 ଲକ୍ଷ 25 ଲକ୍ଷ ଲୋକ ଆହୁରି ବାକି ଅଛନ୍ତି।
ନା ନାଇଁ, ହଁ।
ଇଏ ଏକ କଥା। ଦ୍ୱିତୀୟ କଥା ହଉଛି 78 ଆଉ 84 କେତେ କ୍ୱିଣ୍ଟାଲ ଚାଉଳ, କେତେ ଟନ୍ ଚାଉଳ, ତାକୁ ଆପଣ ପ୍ରକାଶ କରନ୍ତୁ।
ଆଜ୍ଞା,
ଏଠି ମୁଁ ଯୋଉ କଥା କହିଲି, ଏ ସରକାର ନିଜ ଉପରେ ଯୋଉ ଚାପ ପଡ଼ିଛି, ତାର ଯୋଉ ଜଷ୍ଟିସ ଦାସ ଯୋଉ ପ୍ରକାର ଗୋଟେ ଆଇନ, ଯିଏ ଜଣେ ନ୍ୟାୟ ଦେବା କଥା, ନ୍ୟାୟ ଦେବା ସମୟରେ ସିଏ ଯାଇକିରି ପହଞ୍ଚିଲେ କୋଉଠି ନା ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ପହଞ୍ଚିଲେ। ତାଙ୍କୁ ପଚରା ଯାଇନି ଚିଟଫଣ୍ଡ ଉପରେ, ସିଏ ସେଠି ଯାଇକିରି କହିଲେ। ଯିଏ ନ୍ୟାୟ ଦିଏ ସିଏ ପକ୍ଷକୁ ଯାଏନି କି ବିପକ୍ଷକୁ ଯାଏନି। ଆପଣ ଯଦି ଟର୍ମ ଅଫ ରେଫରେନ୍ସ ଦେଖିବେ, ଯୋଉଟା ଜଷ୍ଟିସ ଦାସଙ୍କ କଥାରେ ଲେଖା ହେଇଛି, ସେଥିରେ ଦ୍ୱିତୀୟ ନମ୍ବରରେ ଲେଖା ହେଇଛି ସ୍ପଷ୍ଟ ଭାବରେ, ଏ କାର୍ଯ୍ୟକ୍ରମରେ କେଉଁ ରାଜନୈତିକ ନେତା, କେଉଁ ବ୍ୟୁରୋକ୍ରାଟ୍ସ ମାନେ ସମ୍ପୃକ୍ତ ଅଛନ୍ତି, ତାକୁ ମଧ୍ୟ ସେ ଇନକ୍ୱାରି କରିବେ। ଯେତେବେଳେ ବିଜୁ ଜନତା ଦଳର ବିଧାୟକ ସାଂସଦ ଜେଲ ଭିତରେ ଅଛନ୍ତି, ତାଙ୍କ ନାଁରେ ଇନକ୍ୱାରି ଚାଲିଛି, ସେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ କିଭଳି ଭାବରେ ଯାଇକି ସେଠି ପହଞ୍ଚିଲେ ଏବଂ ଏଭଳି ଏକ ମନ୍ତବ୍ୟ ସେଠି କିଭଳି ଭାବରେ ସେ ଦେଲେ, କାହିଁକି ଏଭଳି ଏକ ମନ୍ତବ୍ୟ ଦେଲେ?
ସରି, ଉଠିଲି ମୁଁ, ସରି।
ଏଭଳି ଜାଗାରେ ସରକାର ତା ଉପରେ ସ୍ପଷ୍ଟୀକରଣ ଦଉନାହାନ୍ତି। ମୁଖପାତ୍ର ମାନେ କହୁଛନ୍ତି, କାହିଁ ସରକାର ବାହାରିକିରି କହୁନାହାନ୍ତି? ଏଠି ଯେତେବେଳେ ସଞ୍ଜୟ ଦାସ ବର୍ମାଙ୍କ ଉପରେ ଗୋଟେ ନୈତିକତାର କଥା ଉଠୁଛି, ଯୋଉ ନୈତିକତାର କଥା କହୁଥିଲେ, ମୁଁ ସେଇ ନୈତିକତାର କଥା କହୁଛି।
କୋଉ ନୈତିକତା? ନରେନ୍ଦ୍ର ମୋଦିଙ୍କର ଥିଲା। ହଁ, ଗୁଜୁରାଟ ମୁଖ୍ୟମନ୍ତ୍ରୀ, ଗୁଜୁରାଟ ମୁଖ୍ୟମନ୍ତ୍ରୀ 6 ଥର ଇଣ୍ଟରଗେସନ ହେଇଛନ୍ତି।
ଆପଣ ଏଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଗରୁ ଯେତେବେଳେ ବିଜେପିର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ପ୍ରଦୀପ ନାୟକ, ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଲା। ସେ କହିଲେ, ଆଜ୍ଞା ଏ ଅଭିଯୋଗ ସତ୍ୟ ନୁହଁ। ନା ନାଇଁ, ତମ ସତ୍ୟ ନୁହଁ, ଆଣିକି ଦେଖେଇଲା ପରେ ମନ୍ତ୍ରୀ ହବ। ମନ୍ତ୍ରୀରୁ ରାତି ଅଧରେ ବାହାର କରିଦେଇଥିଲେ। କୁଆଡ଼େ ଗଲା ନୈତିକତା ଯେତେବେଳେ ଜଣଙ୍କ ନାଁରେ ଏତେ ଅଭିଯୋଗ ଆସିଛି?
କଣ ଅଭିଯୋଗ?
22ଟା କମ୍ପାନୀ ଚିଟଫଣ୍ଡ ଦୁର୍ନୀତିରେ ନାଁ ଆସିଛି, ପଜେରୋ ଗାଡ଼ିର କଥା ଆସିଛି, ସେତେବେଳେ କହିଲେନି ଯେ ନାଇଁ ନାଇଁ, ତମେ ବାହାରି ଯାଅ।
ଏଇ କଂଗ୍ରେସ ବିଜେପି ଭାଇ ଭାଇ ତ ହେଇଛ।
ବର୍ତ୍ତମାନ ପୁଣି ନୈତିକତାର କଥା, ଯୋଉ ନୈତିକତା କଥା କହୁଥିଲେ, ଇଏ ଦୁଇଟି ପ୍ରଶ୍ନ ନେଇକିରି ଯେତେବେଳେ ବିରୋଧୀ ଦଳ ତାଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି, ସେଥିରୁ ବାହାରିବା ପାଇଁ କଣ ନା ଆମେ ଚାଉଳ ପାଇଁ କାନ୍ଦୁଛୁ।
ନାଇଁ, ଏଇଠି ଆଉ ଗୋଟେ କଥା ଆସୁଛି ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଆସୁଛି। ଶ୍ରୀଯୁକ୍ତ ଦାସ, ଏଇଠି ଗୋଟେ ବଡ କଥା ଆସୁଛି ଯେ ଷଣ୍ଢୁଆସି ଆକ୍ରମଣ, ବିରୋଧୀଙ୍କ ଚିଟଫଣ୍ଡ ଚକ୍ରବ୍ୟୁହ ଭିତରେ ବର୍ତ୍ତମାନ ସରକାର ପେଶି ହେଇଯାଉଛନ୍ତି, ଷଣ୍ଢୁଆସି ଆକ୍ରମଣ କରାଯାଉଛି।
ଇଏ ହଉଛି ଏକ ନାଟକ।
ଆପଣ ଅଭିଯୋଗ କରୁଛନ୍ତି ଯେ କଂଗ୍ରେସ ଏବଂ ବିଜେପି ବର୍ତ୍ତମାନ ଭାଇ ଭାଇ ଆକ୍ରମଣ କରୁଛନ୍ତି। ଠିକ ଅଛି, ଦୁଇ ବିରୋଧୀ ଦଳ ଏକାଠି ଶାଣିତ ଆକ୍ରମଣ କରୁଛନ୍ତି ସରକାରଙ୍କ ଉପରେ। କିନ୍ତୁ ଆଉ ଗୋଟେ କଥା ହେଉଛି, କେବଳ ବିଧାନସଭାରେ ନୁହେଁ, ବିଧାନସଭା ବାହାରେ ମଧ୍ୟ ସବୁ ଜିଲ୍ଲାର ସଦର ମହକୁମାରେ ବିକ୍ଷୋଭ କରୁଛି କଂଗ୍ରେସ କରୁଛି, ବିଜେପି କରୁଛି। ତ ଯେତେବେଳେ ସରକାର ଦେଖୁଛନ୍ତି ଉପାୟଶୂନ୍ୟ ହୋଇଯାଉଛନ୍ତି, ବାହାରେ ବିରୋଧୀ ଗୋଟେ ଇସ୍ୟୁ କଲେଣି, ପ୍ରସଙ୍ଗ କଲେଣି, ଆନ୍ଦୋଳନ କଲେଣି, ତେଣୁ ବାହାରକୁ ମଧ୍ୟ ବିଜେଡିକୁ ଆସିବା ପାଇଁ ପଡ଼ିବ। ତେଣୁ ତା ପାଖରେ ଯେହେତୁ ବିଶେଷ କିଛି ପ୍ରସଙ୍ଗ ବର୍ତ୍ତମାନ ସମୟରେ ନାହିଁ, ତେଣୁ ପୁଣି ଥରେ ଚାଉଳ ପ୍ରସଙ୍ଗ ବା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ସିଧାସଳଖ ଅଣାଯାଇଛି ଏବଂ ବିଧାନସଭା ବାହାରେ ମଧ୍ୟ ଲୋକଙ୍କ ସାମ୍ନାରେ କିଛି ପ୍ରଦର୍ଶନ କରିବା ପାଇଁ ବିଜେଡି ଉଦ୍ୟମ କରିଛି ଏବଂ ତାର ଇଏ ରୂପାୟନ ବୋଲି କୁହାଯିବ କି?
ନାଇଁ, ମୁଁ ତ ପ୍ରଥମେ କହିବି କେତେ ଚାଉଳ ଦରକାର। 70.60 ଲାଖ ଟନ୍ ଚାଉଳ ଆଉ ଦରକାର, ଯେଉଁଟାକି କେନ୍ଦ୍ର ଆମକୁ ଦଉନି। ଆମକୁ 12.41ରେ ଘଟଣା ହେଉଛି ଗହମରେ ଆମର ଯେତିକି ଠାରୁ ଅଧିକ ଆମକୁ ବର୍ତ୍ତମାନ ସେ ଦେଇଛି, ଯେଉଁଟା 12.41 ଲାଖ ଟନ୍ ଗହମ ଯେଉଁଟାକି ଅଧିକ ଦେଇଛି, ସେ ଫେରେଇ ନେବା ଦରକାର। 70.60 ଲାଖ ଚାଉଳ ଆମକୁ ସେ ଟନ୍ ଚାଉଳ ଦେବା ଦରକାର। ଏ ପ୍ରଥମ କଥା ସରିଲା। ଯେଉଁ ଦ୍ୱିତୀୟ କଥା କହୁଛନ୍ତି ରାଜନୈତିକ ଦଳମାନେ, ଆପଣମାନେ ଜାଣିଛନ୍ତି ଆପଣଙ୍କ ତରଫରୁ ବିଭିନ୍ନ ଗଣମାଧ୍ୟମ ତରଫରୁ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନକୁ ଇସ୍ୟୁ କରା ସରିଲେଣି। ତେଣୁ ସ୍ୱାଭାବିକ ଭାବରେ ନିର୍ବାଚନ ବର୍ଷ ଯେହେତୁ, ତେଣୁ ନିର୍ବାଚନକୁ ପ୍ରସ୍ତୁତ ହୋଇପାଇଁ ଯେ ରାଜନୈତିକ ଦଳ ସଦର ମହକୁମା କୁହନ୍ତୁ, ବ୍ଲକ କୁହନ୍ତୁ, ସେ ତାଙ୍କର କରିବାର ଅଧିକାର ଅଛି, ସେ କରୁଛନ୍ତି। ତା ସହିତ ଏ କଥାର କିଛି ସମ୍ପର୍କ ନାହିଁ। ଯେଉଁ ଦୁଇଟା ଇସ୍ୟୁ କଥା କୁହାଯାଉଛି, ଯେଉଁ ଇସ୍ୟୁକୁ ଆଲୋଚନା କଥା କୁହାଯାଉଛି, ପ୍ରଥମ ଇସ୍ୟୁ କୁହାହେଲା ସିବିଆଇ ଗୋଟିଏ ନୋଟିସ୍ ଦେଇଥିଲା, କାଗଜ ଦେଇଛନ୍ତି। ସିବିଆଇ ତ ତାଙ୍କ କଣ୍ଟ୍ରୋଲରେ, କେନ୍ଦ୍ର ସରକାରଙ୍କର କଣ୍ଟ୍ରୋଲରେ। ସୁପ୍ରିମକୋର୍ଟ ଆଗରୁ କହିଛି, ଆମେ ଜାଣିଛେ, ଯିଏ ଯେତେବେଳେ କେନ୍ଦ୍ର ସରକାର ସିବିଆଇ ତା କଣ୍ଟ୍ରୋଲରେ। ଯିଏ ଗୋଟେ ଦିନେ ଭାରତୀୟ ଜନତା ପାର୍ଟି କହୁଥିଲା CBI bureau of Congress investigation, ଆଜି ସେଇଟା ବ୍ୟୁରୋ ଅଫ୍ ବିଜେପି ହେଇଛି କି ନ ହେଇଛି ସେ କଥା ସେ ବିଚାର କରିବେ, but it was their statement. ମୁଁ ସାରିକି ଯିବା ପାଇଁ ଚାହୁଁନି। ବାକି ଜଷ୍ଟିସ୍ ଦାସଙ୍କ କଥା କୁହାହେଇଥିଲା, ସିଧାସଳଖ ଟର୍ମ ଅଫ ରେଫରେନ୍ସରେ ଅଛି, ସେ କେବଳ ଜମାକାରୀକି ଚିହ୍ନଟ କରିବେ ଏବଂ ତାକୁ ସେ ତାଙ୍କ ବକ୍ତବ୍ୟରେ ଭାଉଲେଟ୍ କରିନାହାନ୍ତି।
ଶ୍ରୀଯୁକ୍ତ ଦାସ, ଗୋଟିଏ
ଏବଂ ଆଜି ମଧ୍ୟ ଖବର କାଗଜରେ ବାହାରିଛି ସରକାରଙ୍କୁ ସେ ଇଣ୍ଟରମିଡିଏଟ୍ ରିପୋର୍ଟ ଦେବା ପାଇଁ ଯାଉଛନ୍ତି ଗୋଟେ ସପ୍ତାହ ଭିତରେ ବୋଲି।
କଥା କେବଳ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ହଁ, ନାଇଁ, ଗୋଟିଏ ଶେଷ ପ୍ରଶ୍ନ,
ତେଣୁ ଏଇ ହେଉଛି କଥା। ମୁଁ ଅନ୍ୟ ଏକ କାର୍ଯ୍ୟକ୍ରମ, sorry, just I am to leave, just I am to, because I have to go to another channel.
ଶେଷ ପ୍ରଶ୍ନ କେବଳ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ବିଭିନ୍ନ ସଂଗଠନ, ରାଜନୈତିକ ସଂଗଠନ ନୁହନ୍ତି, ଅନ୍ୟ ସଂଗଠନ ଗୁଡ଼ିକ ଯେତେବେଳେ ଦାବି ଉପସ୍ଥାପନ କରନ୍ତି ସରକାରଙ୍କ ସାମ୍ନାରେ, ଯେ ଗୋଟିଏ କଥା ବାରମ୍ବାର କୁହାଯାଏ ଯେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ଏକଥା କୁହାଯାଏ, ତ ସେତେବେଳେ ସେମାନଙ୍କର ଦାବି ପ୍ରତି ସରକାର, ରାଜ୍ୟ ସରକାର କର୍ଣ୍ଣପାତ ସବୁବେଳେ କରନ୍ତି କି? ଏବଂ ସେମାନେ ମଧ୍ୟ ନ୍ୟାଯ୍ୟ ଦାବି କରୁଥାନ୍ତି, ସେ ଶିକ୍ଷକମାନଙ୍କର ଆନ୍ଦୋଳନ ହଉ, ସେ ଡାକ୍ତର ବୁଲା ଡାକ୍ତରମାନଙ୍କର ଆନ୍ଦୋଳନ ହଉ, ରୋଗୀ ସେବା ସମ୍ପର୍କିତ ହେଇଥାଉ, ଯେତେବେଳେ ବି କୁହାଯାଏ ତାକୁ କୁହାଯାଏ ଯେ ସମୟ ଆସିଲେ ତାକୁ ପୂରଣ କରାଯିବ। ଠିକ୍ ସେମିତି ଏ ଦାବି ମଧ୍ୟ ଆପଣମାନଙ୍କର କେନ୍ଦ୍ର ସମୟ ଆସିଲେ ପୂରଣ କରିବ, ବିଚାର କରିବ, ଯୁକ୍ତି ପଠାଇବେ କେନ୍ଦ୍ର ପାଖକୁ, ଆପଣଙ୍କ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। କିନ୍ତୁ ସମୟକୁ ଅପେକ୍ଷା ନ କରି ବିଧାନସଭା ଚାଲିଥିଲା ବେଳେ ବିଧାନସଭାରେ ବିରୋଧୀଙ୍କୁ ସାମ୍ନା ନ କରି ମନ୍ତ୍ରୀ ବିଧାୟକ ରାଜରାସ୍ତାରେ ବ୍ୟାନର ଧରି ଆସିବା କେତେ ଦୂର ଠିକ୍ ହେଉଛି?
ନାଇଁ, ଆପଣ ଦେଖୁଛନ୍ତି 4 ଦିନ ହେଲେଣି ବିରୋଧୀ ଦଳ ବିଧାନସଭା ଚଲେଇ ଦେଉନାହାନ୍ତି। ଆପଣଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଏ ନିର୍ଦ୍ଦିଷ୍ଟ ଇସ୍ୟୁ ଉପରେ ଯେତେବେଳେ ଜାରି ରଖିଛନ୍ତି, ଆମେ ସେଠି ବିରୋଧୀ ଦଳଙ୍କୁ ମୁକାବିଲା ଆଉ କେଉଁ ବାଟରେ କରିଥାନ୍ତୁ? ତ ଆଜି ବି ଦେଖିଛନ୍ତି ଗୃହ ଭିତରକୁ ଆସିକରି ସେ ତାଙ୍କର ଯେତେବେଳେ ଆରମ୍ଭ କଲେ କାର୍ଯ୍ୟକ୍ରମ, ଆମେ ଆମର ନାରା ଦେଇକି ସେଠିକି ଚାଲିଲୁ। ତେଣୁ
ଆପଣ ଯେମିତି ନାରା ଦଉଥିଲେ, ଯେତେବେଳେ ଅନ୍ୟ ସଂଗଠନ ଗୁଡ଼ିକ ସେମିତି ନାରା ଦେଇ ଆପଣମାନଙ୍କ ଉପରେ ଯୁକ୍ତି ଉପସ୍ଥାପନ କରନ୍ତି?
ଆମେ କରୁଛୁ। ଆମେ ଶିକ୍ଷକ ମାନଙ୍କର ନାରା ଯୋଉଟା ଦଉଛନ୍ତି, ଆମେ ସେଥିପାଇଁ ମନ୍ତ୍ରିମଣ୍ଡଳ ସ୍ତରୀୟ କମିଟି କରୁଛୁ, ବାରମ୍ବାର ତାଙ୍କୁ ଡାକୁଛୁ, ଆଲୋଚନା କରୁଛି।
କରନ୍ତି କି? କାହିଁକି କାହିଁକି ବୁର୍ଲାରେ 3 ଦିନ ପର୍ଯ୍ୟନ୍ତ ରୋଗୀ ସେବା ବ୍ୟାହତ ହେଲା?
ଆଜି ବୁର୍ଲାର ଆନ୍ଦୋଳନ ହେଇଥିଲା, ବୁର୍ଲାର ଆନ୍ଦୋଳନ ଆଜି ମଧ୍ୟ ସକାଳୁ ଆନ୍ଦୋଳନ ହେଲା, ସନ୍ଧ୍ୟାବେଳକୁ ତାଙ୍କ ସହିତ ଆଲୋଚନା କରି ଆଜି ପ୍ରତ୍ୟାହାର ହେଇଛି, ଆପଣ ଦେଖିଛନ୍ତି।
ସ୍ଥଗିତ। ହଁ, 3 ଦିନ ପରେ କାହିଁକି ହେଲା?
ଆରେ ଶୁଣନ୍ତୁ, 3 ଦିନ ପରେ ହେଲା, ଗୋଟେ ଦିନ ପରେ ହେଲା, ଏଇଟା କଥା ନୁହେଁ।
ଖାତା ଦେଖା କାହିଁକି ବର୍ଜନ କଲେ? ମୂଳ କଥା ଆସୁଛି ଗୋଟେ ନିର୍ଦ୍ଦିଷ୍ଟ ଫୋରମରେ, ନିର୍ଦ୍ଦିଷ୍ଟ ଫୋରମରେ ଶୁଣନ୍ତୁ, ଠିକ ସେଇ କଥା ଆପଣମାନେ ଯେମିତି କହୁଛନ୍ତି 3 ଦିନ ଦିନେ ମ୍ୟାଟର ନୁହେଁ, ସେଇ କଥା ମଧ୍ୟ କେନ୍ଦ୍ର ପାଇଁ ପ୍ରଯୁଜ୍ୟ ହେବ କି ନାହିଁ?
ଆପଣ ଗୋଟେ ଇଲେକ୍ଟ୍ରୋନିକ ମିଡିଆକୁ ଲିଡ୍ କଲା ବେଳେ ଆପଣ 3 ଦିନ ଦିନେ, this is not a matter ୟାର। ଆମେ କେନ୍ଦ୍ର ପାଖେ ଦାବି ରଖିଛୁ, ଆଉ ଭୁଲ କଣ କଲୁ? ପ୍ରଯୁଜ୍ୟ ଆମେ କଣ କହୁଛୁ ଆଜି କେନ୍ଦ୍ର କରିଦେବୁ ବୋଲି? ଆମ ଚାପ ଉପରେ ନିଶ୍ଚିତ କେନ୍ଦ୍ର ଗ୍ରହଣ କରିବ ଏବଂ ନିଶ୍ଚିତ ଭାବରେ ଏ କଥାକୁ ବିଚାର କରିବ ବୋଲି ଆମେ ଆଶା ରଖୁଛୁ।
ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।